ନମସ୍କାର, ଆଫ୍ଟରନୁନ୍ ଲାଇଭକୁ ସ୍ୱାଗତ କରୁଛି ମୁଁ ଏଲିନା।
ନମସ୍କାର, ମୁଁ ମଧୁସ୍ମିତା। ପ୍ରଥମେ ଦେଖିନେବା ହେଡଲାଇନ୍ସ।
ଲକଡାଉନ ପରେ ପ୍ରଥମ ଥର ବସିଲା ଜିଏସଟି କାଉନସିଲ ବୈଠକ। ବିଭିନ୍ନ ରାଜ୍ୟର ଅର୍ଥମନ୍ତ୍ରୀଙ୍କ ସହ ଭିଡିଓ କନଫରେନ୍ସିଂରେ ନିର୍ମଳା ସୀତାରମଣଙ୍କ ଆଲୋଚନା। ଜିଏସଟି କୋହଳ ନେଇ ଦାବି ରଖିଲା ରାଜ୍ୟ।
ପାରାଦୀପ ମହାନଦୀ ମୁହାଣରେ ବୁଡ଼ିଲା ଡଙ୍ଗା, ଦୁଇ ମୃତ, ଅନ୍ୟ 13 ଜଣଙ୍କୁ ଉଦ୍ଧାର କଲେ ସ୍ଥାନୀୟ ଲୋକେ। ମାଛ ଧରି ଫେରୁଥିବା ବେଳେ ବର୍ଷା ସହ ଜୋରରେ ପବନ ବହିବାରୁ ଦୁର୍ଘଟଣା। ଲକଡାଉନରେ କର୍ମଚାରୀଙ୍କୁ ସମ୍ପୂର୍ଣ୍ଣ ଦରମା ପ୍ରଦାନ ନେଇ ସୁପ୍ରିମକୋର୍ଟଙ୍କ ରାୟ। ନିଯୁକ୍ତିଦାତା ଏବଂ କର୍ମଚାରୀଙ୍କ ମଧ୍ୟରେ ଆପୋଷ ବୁଝାମଣା ହେଉ, ନିଯୁକ୍ତିଦାତାଙ୍କ ବିରୋଧରେ କୌଣସି ବାଧ୍ୟତାମୂଳକ କାର୍ଯ୍ୟାନୁଷ୍ଠାନ ହେବ ନାହିଁ। ଗୃହ ମନ୍ତ୍ରାଳୟର ଆଦେଶକୁ ଚ୍ୟାଲେଞ୍ଜ କରିଥିଲେ ଅନେକ କମ୍ପାନୀ।
ଅନଲାଇନରେ ଜୁଲାଇ ପ୍ରଥମରୁ ଦ୍ୱିତୀୟ ସପ୍ତାହ ମଧ୍ୟରେ ହେବ ବିପିୟୁଟି ପରୀକ୍ଷା। ସ୍ଥିତି ସୁଧୁରିବା ପରେ ଅଫଲାଇନରେ ଦେଇପାରିବେ ପରୀକ୍ଷା। ଇଞ୍ଜିନିୟରିଂର ଅଷ୍ଟମ ସେମିଷ୍ଟର ଏକ୍ଜାମ ହେବନି ବାତିଲ, ସୂଚନା ଦେଲେ ବୈଷୟିକ ଶିକ୍ଷାମନ୍ତ୍ରୀ ପ୍ରେମାନନ୍ଦ ନାୟକ।
ଏବଂ ରଜ ପାଇଁ ଆଜି କର୍ଫ୍ୟୁ କୋହଳ, ରାତି 10ଟାରୁ ଖୋଲା ରହିବ ବଜାର। ରାଜଧାନୀ ସମେତ ବିଭିନ୍ନ ମାର୍କେଟରେ ଗହଳି। ଗଞ୍ଜାମରେ ରଜ ମହୋତ୍ସବ ପାଳନ ନେଇ 11ରୁ 16 ଯାଏ କଟକଣା। ସକାଳ 7ରୁ ସନ୍ଧ୍ୟା 7 ଯାଏ ନିର୍ଦ୍ଦିଷ୍ଟ ଦୋକାନ ଖୋଲିବ।
ଲକଡାଉନ ପରେ ପ୍ରଥମ ଥର ପାଇଁ ଜିଏସଟି କାଉନସିଲ ବୈଠକ ବସିଛି। ଦିଲ୍ଲୀରେ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କ ଅଧ୍ୟକ୍ଷତାରେ 40ତମ ଜିଏସଟି କାଉନସିଲ ବୈଠକ ଚାଲିଛି। ରାଜ୍ୟ ଅର୍ଥମନ୍ତ୍ରୀମାନଙ୍କ ସହ ଭିଡିଓ କନଫରେନ୍ସିଂ ଜରିଆରେ ଏହି ବୈଠକ ହୋଇଛି। ଏଥିରେ ଓଡ଼ିଶା ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ ଯୋଗ ଦେଇଛନ୍ତି। ନିର୍ମଳାଙ୍କ ପାଖରେ ଓଡ଼ିଶାର ଦାବି ରଖିପାରନ୍ତି ନିରଞ୍ଜନ ପୂଜାରୀ। ଲକଡାଉନ ହଟିବା ପରେ ପ୍ରଥମ ଥର ଏହି ବୈଠକ ହୋଇଛି। ବିଭିନ୍ନ ରାଜ୍ୟର ଅର୍ଥମନ୍ତ୍ରୀମାନେ ସେମାନଙ୍କର ଦାବି ଜଣାଇଛନ୍ତି। ଏହାସହ ଦେଶର ଅର୍ଥନୀତି ନେଇ କିଛି ପ୍ରସ୍ତାବ ମଧ୍ୟ କେନ୍ଦ୍ରମନ୍ତ୍ରୀଙ୍କୁ ଦିଆଯାଇଥିବା ଜଣାଯାଇଛି। ତେବେ ଲକଡାଉନ ପରେ ପ୍ରଥମ ଥର ପାଇଁ ଜିଏସଟି କାଉନସିଲ ବୈଠକ ବସିଛି। ଦିଲ୍ଲୀରେ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କ ଅଧ୍ୟକ୍ଷତାରେ 40ତମ ଜିଏସଟି କାଉନସିଲ ବୈଠକ ଚାଲିଛି। ରାଜ୍ୟ ଅର୍ଥମନ୍ତ୍ରୀମାନଙ୍କର ସହ ଭିଡିଓ କନଫରେନ୍ସିଂ ଜରିଆରେ ଏହି ବୈଠକ ହୋଇଛି। ଏଥିରେ ଓଡ଼ିଶା ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ ଯୋଗ ଦେଇଛନ୍ତି। ନିର୍ମଳାଙ୍କ ପାଖରେ ଓଡ଼ିଶାର ଦାବି ରଖିପାରନ୍ତି ନିରଞ୍ଜନ ପୂଜାରୀ। ତେବେ ଓଡ଼ିଶାର କ'ଣ ଦାବି ରଖୁଛନ୍ତି ନିରଞ୍ଜନ ପୂଜାରୀ, ତା ଉପରେ ରହିଛି ସମସ୍ତଙ୍କ ନଜର। ଲକଡାଉନ ହଟିବା ପରେ ପ୍ରଥମ ଥର ଏହି ବୈଠକ ହୋଇଛି। ଦେଶର ଅର୍ଥନୈତିକ ସ୍ଥିତିକୁ ଦେଖି ଏହି ବୈଠକକୁ ବେଶ ଗୁରୁତ୍ୱପୂର୍ଣ୍ଣ ମନେ କରାଯାଉଛି। ବିଭିନ୍ନ ରାଜ୍ୟର ଅର୍ଥମନ୍ତ୍ରୀମାନେ ସେମାନଙ୍କର ଦାବି ଜଣାଇଛନ୍ତି ଏହି ବୈଠକରେ। ଏଥିସହିତ ଦେଶର ଅର୍ଥନୀତି ନେଇ କିଛି ପ୍ରସ୍ତାବ ମଧ୍ୟ କେନ୍ଦ୍ରମନ୍ତ୍ରୀଙ୍କୁ ଦିଆଯାଇଥିବା ଯାହା ଜଣାପଡ଼ିଛି। ତେବେ ବର୍ତ୍ତମାନ ଜିଏସଟି କାଉନସିଲ ବୈଠକ ଚାଲିଛି। ଦିଲ୍ଲୀରେ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କ ଅଧ୍ୟକ୍ଷତାରେ ଏହି ବୈଠକ ଚାଲିଛି। ଏହା ହେଉଛି 40ତମ ଜିଏସଟି କାଉନସିଲ ବୈଠକ। ଲକଡାଉନ ହଟିବା ପରେ ଏହା ହେଉଛି ପ୍ରଥମ ବୈଠକ ଏବଂ ଦେଶର ଅର୍ଥନୈତିକ ସ୍ଥିତି ବର୍ତ୍ତମାନ ଯେଉଁଭଳି ରହିଛି ତାକୁ ନଜରରେ ରଖି ଏହି ବୈଠକକୁ ବେଶ ଗୁରୁତ୍ୱପୂର୍ଣ୍ଣ ମନେ କରାଯାଉଛି।
ଜରିଆରେ ବୈଠକ ହୋଇଛି। ଦିଲ୍ଲୀରେ ବସିଛି 40ତମ ଜିଏସଟି କାଉନସିଲ ବୈଠକ, ଯାହା ବେଶ ଗୁରୁତ୍ୱ ବହନ କରୁଛି, କାହିଁକିନା ବର୍ତ୍ତମାନ କୋଭିଡର ସ୍ଥିତି ରହିଛି, ଅନ୍ୟପଟେ ଅର୍ଥନୀତି ମଧ୍ୟ ଦୁର୍ବଳ ରହିଛି। ଏହାରି ମଧ୍ୟରେ ଜିଏସଟି କାଉନସିଲ ବୈଠକ ବସିବା ନିହାତି ଭାବରେ ଗୁରୁତ୍ୱ ବହନ କରୁଛି। କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କ ଅଧ୍ୟକ୍ଷତାରେ ଏହି ବୈଠକ ଚାଲିଛି। ରାଜ୍ୟ ଅର୍ଥମନ୍ତ୍ରୀମାନଙ୍କ ସହିତ ଭିଡିଓ କନଫରେନ୍ସିଂ ଜରିଆରେ ବୈଠକ କରାଯାଉଛି। ଏଥିରେ ଓଡ଼ିଶା ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ ମଧ୍ୟ ଯୋଗ ଦେଇଛନ୍ତି। ତେବେ ନିର୍ମଳାଙ୍କ ପାଖରେ ଓଡ଼ିଶାର ଦାବି ମଧ୍ୟ ଉପସ୍ଥାପନ କରିପାରନ୍ତି ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ। ଲକଡାଉନ ହଟିବା ପରେ ପ୍ରଥମ ଥର ଏହି ବୈଠକ ବସିଛି। ବିଭିନ୍ନ ରାଜ୍ୟର ଅର୍ଥମନ୍ତ୍ରୀମାନେ ଏଥିରେ ଯୋଗ ଦେଉଛନ୍ତି ଏବଂ ନିଜର ଦାବି ମଧ୍ୟ ଉପସ୍ଥାପନ କରୁଛନ୍ତି। ଏହା ସହିତ ଦେଶର ଅର୍ଥନୀତି ନେଇ କିଛି ପ୍ରସ୍ତାବ ମଧ୍ୟ କେନ୍ଦ୍ରମନ୍ତ୍ରୀଙ୍କୁ ଦିଆଯାଇଥିବା ଯାହା ସୂଚନା ମିଳୁଛି। ଦିଲ୍ଲୀରେ ଆଜି 40ତମ ଜିଏସଟି କାଉନସିଲ ବୈଠକ ବସିଛି। କେନ୍ଦ୍ରମନ୍ତ୍ରୀ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଏଥିରେ ଅଧ୍ୟକ୍ଷତା କରୁଛନ୍ତି। ରାଜ୍ୟ ଅର୍ଥମନ୍ତ୍ରୀମାନଙ୍କ ସହିତ ଭିଡିଓ କନଫରେନ୍ସିଂ ମାଧ୍ୟମରେ ଏହି ବୈଠକ ଚାଲିଛି ଏବଂ ଏଥିରେ ଓଡ଼ିଶା ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ ମଧ୍ୟ ଯୋଗ ଦେଇଛନ୍ତି ଏବଂ ଓଡ଼ିଶା ତରଫରୁ ଯାହା ଦାବି ରହୁଛି ସେ ମଧ୍ୟ ଉପସ୍ଥାପନ କରୁଥିବା ସୂଚନା ମିଳିଛି। ଲକଡାଉନ ହଟିବା ପରେ ଏହା ପ୍ରଥମ ଥର ବୈଠକ।
ତେବେ ଲକଡାଉନ ପରେ ପ୍ରଥମ ଥର ପାଇଁ ଜିଏସଟି କାଉନସିଲ ବୈଠକ ବସିଛି ଦିଲ୍ଲୀରେ। କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କ ଅଧ୍ୟକ୍ଷତାରେ ଏହି ବୈଠକ ବସିଛି ଏବଂ ଲକଡାଉନ ହଟିବା ପରେ ଏହା ହେଉଛି ପ୍ରଥମ ଜିଏସଟି କାଉନସିଲ ବୈଠକ। ଏହା ହେଉଛି 40ତମ ଜିଏସଟି କାଉନସିଲ ବୈଠକ, ଯେଉଁଥିରେ ବିଭିନ୍ନ ରାଜ୍ୟର ଅର୍ଥମନ୍ତ୍ରୀମାନେ ଯୋଗ ଦେଇଛନ୍ତି। ଓଡ଼ିଶାର ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ ମଧ୍ୟ ଏଥିରେ ଯୋଗ ଦେଇଛନ୍ତି ଏବଂ ସେ ନିର୍ମଳା ସୀତାରମଣଙ୍କ ଆଗରେ ଓଡ଼ିଶାର ଦାବି ରଖିପାରନ୍ତି। ତେବେ ସେ କ'ଣ ଦାବି ରଖୁଛନ୍ତି ଏ ପ୍ୟାଣ୍ଡେମିକ୍ ସିଚୁଏସନରେ, ତା ଉପରେ ସମସ୍ତଙ୍କର ନଜର ରହିଛି। ଏବଂ ଯେହେତୁ ଲକଡାଉନ କୋହଳ ହେବା ପରେ ଏହା ହେଉଛି ପ୍ରଥମ ଜିଏସଟି କାଉନସିଲ ବୈଠକ, ୟା ଉପରେ ସମସ୍ତଙ୍କ ନଜର ରହିଛି ଏବଂ ଏ ବୈଠକ ବେଶ ଗୁରୁତ୍ୱ ମଧ୍ୟ ବହନ କରୁଛି। ତେବେ ଓଡ଼ିଶାର ଦାବି କ'ଣ ରହିବ ଏବଂ ବର୍ତ୍ତମାନ ଦେଶର ଅର୍ଥନୀତି ଯେଉଁଭଳି ସ୍ଥିତିରେ ଅଛି ତାକୁ ନଜରରେ ରଖି ବୈଠକରେ କ'ଣ ସବୁ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯିବ, ସବୁ ରାଜ୍ୟ କ'ଣ ସବୁ ଦାବି ରଖୁଛନ୍ତି, ଏସବୁ ଉପରେ ନଜର ରହିଛି। ତେବେ କରୋନା ଲକଡାଉନ ପାଇଁ ଗଞ୍ଜାମରେ ଫିକା ପଡ଼ିବ ରଜ। ଆଜି ଯେହେତୁ କର୍ଫ୍ୟୁ କୋହଳ କରାଯାଇଛି, ସରକାର କର୍ଫ୍ୟୁ କୋହଳ କରିବା ନେଇ ସୂଚନା ଦେଇଥିଲେ, ଯେହେତୁ ଆଗକୁ ରଜ ଅଛି, ରାତି 10 ଯାଏଁ କର୍ଫ୍ୟୁ କୋହଳ କରାଯିବ। କିନ୍ତୁ ଗଞ୍ଜାମ ପ୍ରଶାସନ ତରଫରୁ ନିଷ୍ପତ୍ତି ନିଆଯାଇଛି ସନ୍ଧ୍ୟା 7 ପର୍ଯ୍ୟନ୍ତ ହିଁ ଦୋକାନ ବଜାର ଖୋଲା ରହିବ ଏବଂ ସିଏ ବି କିଛି ଦୋକାନ ଖୋଲା ରହିବ, ଯେଭଳି କି ଗାର୍ମେଣ୍ଟସ୍ ଏବଂ ଷ୍ଟେସନାରୀ ଦୋକାନ, ଏବଂ ଅନ୍ୟ ସବୁ ଦୋକାନ 2ଟା ବେଳେ, ମଧ୍ୟାହ୍ନ 2ଟା ବେଳେ ମଧ୍ୟ ବନ୍ଦ ହୋଇଯାଇଛି। ଏଭଳି ନିଷ୍ପତ୍ତି କାହିଁକି ନେଇଛି ପ୍ରଶାସନ, ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ସିଧାସଳଖ ଯିବା ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକଙ୍କ ପାଖକୁ, ଆମ ସହିତ ଯୋଡ଼ି ହୋଇଛନ୍ତି ପ୍ରକାଶ। ପ୍ରକାଶ, ଏଇ ଯେଉଁ ନିଷ୍ପତ୍ତି ନିଆଯାଇଛି ଗଞ୍ଜାମ ପ୍ରଶାସନ ତରଫରୁ, ମେଳା ମହୋତ୍ସବ ହେବ ନାହିଁ, କାରଣ ସାମାଜିକ ଦୂରତ୍ୱକୁ ମାନିବାକୁ ପଡ଼ିବ, କରୋନା କଟକଣାକୁ କଡ଼ାକଡ଼ି ଭାବରେ ପାଳନ କରିବାକୁ ପଡ଼ିବ। କିନ୍ତୁ ଯେଉଁ କର୍ଫ୍ୟୁ କୋହଳ କରାଯାଇଥିଲା ତା ଉପରେ ମଧ୍ୟ କଟକଣା ଲଗାଯାଇଛି। ସନ୍ଧ୍ୟା 7 ପରେ କୌଣସି ଦୋକାନ ବଜାର ଖୋଲା ରହିବ ନାହିଁ। କହିପାରିବା ଗଞ୍ଜାମରେ ବର୍ତ୍ତମାନ ଯେହେତୁ ଆକ୍ଟିଭ କେସ୍ ସର୍ବାଧିକ ରହିଛି ଏବଂ ଆଉ ଜଣଙ୍କର ମୃତ୍ୟୁ ହୋଇଛି, ତାକୁ ଦୃଷ୍ଟିରେ ରଖି ସତର୍କତା ମୂଳକ ପଦକ୍ଷେପ ସ୍ୱରୂପ ଏଭଳି ପଦକ୍ଷେପ ନେଇଛି ପ୍ରଶାସନ। ପ୍ରକାଶ।
ନିଶ୍ଚିତ ରୂପେ ଏଲିନା, ମଧୁସ୍ମିତା, ସେ କଥା ହିଁ ଆମକୁ ସ୍ୱୀକାର କରିବାକୁ ପଡ଼ିବ। କାରଣ ଯଦି ଆମେ ଗଞ୍ଜାମ ଜିଲ୍ଲାର କରୋନା ଜନିତ ସ୍ଥିତି ଯଦି ଦେଖିବା, ତାହେଲେ ପଜିଟିଭଙ୍କ ସଂଖ୍ୟା ଏଠି ଯେମିତି ଭାବରେ ଦ୍ରୁତ ଗତିରେ ବଢ଼ି ଚାଲିଛି, ଏହା ସହିତ ଯଦି ଆମେ ମୃତକଙ୍କ ସଂଖ୍ୟା ଦେଖିବା, ଆଜିର ସଂଖ୍ୟା ମିଶାଇ 5 ହୋଇଛନ୍ତି। ତ ଏସବୁ ଭିତରେ ପୂର୍ବରୁ ଯେମିତି ସରକାର ନିଷ୍ପତ୍ତି ନେଇଥିଲେ ଯେ ଚଳିତ ମାସ ଅର୍ଥାତ୍ ଜୁନ୍ ମାସ ଗୋଟେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ, ଏହି ସମୟରେ ଯଥେଷ୍ଟ ସତର୍କତା ଅବଲମ୍ବନ କରିବାକୁ ପଡ଼ିବ, ସମସ୍ତ ପ୍ରକାର ପ୍ରତିଷେଧକ ବ୍ୟବସ୍ଥା ଗ୍ରହଣ କରିବାକୁ ପଡ଼ିବ। ଏଣୁ ଶନିବାର ରବିବାର ବନ୍ଦ ଘୋଷଣା କରାଯାଇଛି, ଅର୍ଥାତ୍ ସଟ୍ଡାଉନ୍ ଘୋଷଣା କରାଯାଇଛି। ସେଇ ନିୟମ ଆସନ୍ତାକାଲି ମଧ୍ୟ ଲାଗୁ କରାଯିବ ଗଞ୍ଜାମ ଜିଲ୍ଲା ପାଇଁ। ଅନ୍ୟପଟେ ସରକାର ଯେଉଁ ରଜ ଫେଷ୍ଟିଭାଲକୁ ଦୃଷ୍ଟିରେ ରଖି ଯେଉଁ ନିୟମକୁ ଟିକେ କଟକଣା ଯେଉଁ କୋହଳ କରୁଛନ୍ତି, ଅର୍ଥାତ୍ ଯେଉଁ ସକାଳ 7ରୁ ରାତି 7 ପର୍ଯ୍ୟନ୍ତ ଦୋକାନ ଖୋଲା ରହୁଥିଲା, କିନ୍ତୁ ଆଜି ପାଇଁ ଯେଉଁ ରାତି 10ଟା ପର୍ଯ୍ୟନ୍ତ କୋହଳ ରଖିବା ପାଇଁ ଯେଉଁ ନିଷ୍ପତ୍ତି ନେଇଛନ୍ତି, କିନ୍ତୁ ଗଞ୍ଜାମ ଜିଲ୍ଲାରେ ମଧ୍ୟ ତାହା ଲାଗୁ ହେବନି। ଏ ସମ୍ପର୍କରେ ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେଙ୍କ ସହିତ ଆମେ ଆଲୋଚନା କରିଥିଲୁ, ସେ ମଧ୍ୟ ଏହାକୁ ସ୍ପଷ୍ଟ କରିଛନ୍ତି। ତ କଥା ହେଲା ଯେ ବର୍ତ୍ତମାନ ଯଦି ଆମେ ଗୋଟିଏ ରଜ ପର୍ବ କଥା ଯଦି ଚିନ୍ତା କରିବା, ତାହେଲେ ଭବିଷ୍ୟତ ନିଶ୍ଚିତ ରୂପେ ସ୍ଥିତି ବିଗିଡ଼ିଯିବ। ଏଣୁ ଆମକୁ ମଧ୍ୟ କିଛି ସାକ୍ରିଫାଇସ୍ କରିବାକୁ ପଡ଼ିବ।
କିନ୍ତୁ ଏହି କଥା ପ୍ରକାଶ ଲୋକମାନେ ବୁଝୁଛନ୍ତି କି? କାହିଁକିନା ଯେତେବେଳେ ସକାଳ 7ରୁ ସନ୍ଧ୍ୟା 7 ଗାର୍ମେଣ୍ଟସ ଏବଂ ଷ୍ଟେସନାରୀ ଦୋକାନ ଖୋଲା ରହିବ, ଯେହେତୁ ରଜ ଆଗକୁ ରହିଛି, ଏବଂ ଅନ୍ୟ ଦୋକାନ ଗୁଡ଼ିକ ସକାଳ 7ରୁ ଦିନ 2 ପର୍ଯ୍ୟନ୍ତ ଖୋଲା ରହିବ, ନିହାତି ଭାବରେ ଗହଳି ହେବ, କାହିଁକିନା 3 ଦିନ ରଜ ଅଛି। ୟାରି ଭିତରେ ଆମେ ଆମିଷ କଥା କହିପାରିବା ବା ଗ୍ରୋସରୀ ସାମାନ କଥା କହିପାରିବା, ଅନେକ ରାସନ ଦୋକାନରେ ମଧ୍ୟ ଭିଡ଼ ଜମିପାରେ। ତେଣୁ ଏକଥା ଲୋକ ଧ୍ୟାନ ଦେଉଛନ୍ତି ନା ନାହିଁ? ଯଦି ଆମେ ଖାଲି ରଜକୁ ହିଁ ଦେଖିବା, କୋଉଠି ନା କୋଉଠି ଏଠି ସଂଖ୍ୟା ବଢୁଛି, ତ ଆମକୁ ଟିକେ ଅଧିକ ସଚେତନ ରହିବାକୁ ପଡ଼ିବ, କାହିଁକିନା ଜୁନ ମାସ ବେଶ ଗୁରୁତ୍ୱପୂର୍ଣ୍ଣ, ଆଗରୁ କୁହାଯାଇ ସାରିଛି।
ନିଶ୍ଚିତ ରୂପେ ଯଦି ଭିଡ଼ କଥା ଆପଣ କହୁଛନ୍ତି, ତ ଆମେ ବର୍ତ୍ତମାନ ଦେଖୁଛେ ଯେ ସବୁ ଦୋକାନ ଗୁଡ଼ାକ ଖାଁ ଖାଁ ଅଛି। କାରଣ ଏଇ ଯେଉଁ ବର୍ତ୍ତମାନ ଆମେ ଅଛୁ ଅର୍ବାନ ରୋଡ଼ରେ, ଏଠି ଅନେକ ଗୁଡ଼ିଏ ଗାର୍ମେଣ୍ଟସ୍ ଦୋକାନ ଅଛି, ଅନେକ ଗୁଡ଼ିଏ ଲୁଗା ଦୋକାନ ଅଛି, ଆଉ ଏହା ସହିତ ଅନ୍ୟାନ୍ୟ ଦୋକାନ ଗୁଡ଼ିକ ଅଛି, ଯେଉଁଟାକି ବିଶେଷ କରି ମହିଳାମାନେ ଆଟ୍ରାକ୍ଟ ହୋଇଥାନ୍ତି, କୁଆଁରୀ କନ୍ୟାମାନେ ଆଟ୍ରାକ୍ଟ ହୋଇଥାନ୍ତି। କାରଣ ଏ ଯେଉଁ ରଜ ପର୍ବ ଯଦି କହିବା, ତାହେଲେ ଇଏ ହେଉଛି କୁଆଁରୀ କନ୍ୟାମାନଙ୍କର ପର୍ବ। ଆପଣ ଦେଖନ୍ତୁ, ଗୋଟେ ସେମିତି ଲୁଗା ଦୋକାନକୁ ଆମେ ଆସିଛୁ, ଏଠି ପୁରା ଖାଁ ଖାଁ ଅଛନ୍ତି, ମାନେ ଲୋକଙ୍କର ଭିଡ଼ ନାହିଁ। ତ ଏଥିରୁ ସ୍ପଷ୍ଟ ହେଉଛି ଯେ ଲୋକମାନେ ଯେହେତୁ ବୁଝି ସାରିଛନ୍ତି ଯେ ପ୍ରକୃତରେ ଗଞ୍ଜାମ ଜିଲ୍ଲାର ସ୍ଥିତି କ'ଣ ଅଛି, ଆଗକୁ କ'ଣ ହେବା ପାଇଁ ଯାଉଛି, ଏଣୁ ସାମାଜିକ ଦୂରତା ରଖିବା ସହିତ ସେମାନେ ସରକାରଙ୍କର ନିୟମକୁ, ଜିଲ୍ଲା ପ୍ରଶାସନ ନିୟମକୁ ମଧ୍ୟ ସେମାନେ ପାଳନ କରୁଛନ୍ତି। ତ ଆମେ ପଚାରିବା, ଆଜ୍ଞା କ'ଣ କହିବେ, ଯେଉଁ ରଜ ପାଇଁ କିଛି ଭିଡ଼ ହେଉଛି କି ନା କ'ଣ କହିବେ?
ନା, ଅଳ୍ପ ଅଳ୍ପ ହେଉଛି ଆଉ ବେଶୀ ନାହିଁ। ଆଉ ବେଶୀ ହେଉନି ଭିଡ଼।
ଆପଣ କ'ଣ କହିବେ ଆଜ୍ଞା, କେମିତି ଯୋଉ ପ୍ରକାର ଭିଡ଼ ହବା କଥା?
ବର୍ତ୍ତମାନ କରୋନାର ପୋଜିସନ୍ ଲାଗି ବେପାର ବି ବହୁତ, ମାନେ ଚାହିଦା ବହୁତ କମିଯାଇଛି, ଆଉ ମାର୍କେଟର ବି ଏତେ ଭିଡ଼ ଭାଡ଼ ନାହିଁ। ଆଉ 2 ଦିନ ରହିଲା ଯାହାକି ରଜ।
ନାଇଁ, ଗତ ଆସନ୍ତାକାଲି ଆପଣଙ୍କର ସଟଡାଉନ୍ ଅଛି, ଜାଣିଛନ୍ତି ସେଇଟା?
ହଁ, ଜାଣିଛୁ ଆଜ୍ଞା, ଆସନ୍ତା କାଲି ପହରଦିନ ବି ଅଛି।
2 ଦିନ ସଟଡାଉନ୍ ଅଛି। ସେଇ ସବୁ ଭିତରେ ନିଶ୍ଚିତ ଆମେ କହିପାରିବା ଯେ ବେପାରୀମାନଙ୍କର ଗୋଟେ ଆଶା ଥିବ, ହୁଏତ ଗ୍ରାହକମାନେ ଟିକେ ଆସିବେ। କିନ୍ତୁ ବର୍ତ୍ତମାନ ଆମେ ଦେଖୁଛୁ ଯେ ଏଇ ଅଞ୍ଚଳ ଯୋଉଟାକି ମାର୍କେଟ ଏରିଆ ବୋଲି ଆମେ କହିପାରିବା, ବିଶେଷ କରି ଗାର୍ମେଣ୍ଟସ୍ ଦୋକାନ କଥା କୁହନ୍ତୁ କିମ୍ବା ଆପଣଙ୍କର ଲୁଗା ଦୋକାନ କଥା କୁହନ୍ତୁ କିମ୍ବା ରେଡିମେଡ୍ ସପ୍ ଦୋକାନ କଥା କୁହନ୍ତୁ, ସବୁ କିଛି ଖାଁ ଖାଁ ପଡ଼ିଛି। ତ କିଛି ଆସୁଛନ୍ତି ମଧ୍ୟ ମାର୍କେଟିଂ କରିବା ପାଇଁ ମଧ୍ୟ କିଛି ଆସୁଛନ୍ତି। ତ ସେସବୁ ଭିତରେ ଆମେ ଦେଖୁଛେ ଯେ ଅନେକ ଲୋକ ସାମାଜିକ ଦୂରତା ମଧ୍ୟ ରକ୍ଷା କରୁଛନ୍ତି। ଆମେ ଟିକେ ଚେଷ୍ଟା କରିବା, ପ୍ରତିକ୍ରିୟା ଟିକେ ନେବା ପାଇଁ ଚେଷ୍ଟା କରିବା।
କିନ୍ତୁ ଆଉ ଗୋଟେ କଥା ଧ୍ୟାନ ଦିଆଯାଇଛି ପ୍ରକାଶ, ଯେ ନଗଦ ଟଙ୍କା ନୁହେଁ, ଅନଲାଇନରେ ସେମାନେ ପେମେଣ୍ଟ କରିବେ, ଏ କଥାକୁ ମଧ୍ୟ ଧ୍ୟାନ ଦିଆଯାଇଛି।
ଠିକ୍ ଚାଲିଛି। ଏବେ ସପିଂ କରିବା ପାଇଁ ବି ବହୁତ ଭିଡ଼ ଜମୁଛି। ଆଉ ଦୋକାନକୁ ଗଲେ ସବୁ ସାଧା ସାଇଜରେ ଯିବା, ଲାଇନରେ ଯିବାକୁ।
ମାର୍କେଟିଂ କରିସାରିଲେଣି? ରଜ ପାଇଁ ମାର୍କେଟିଂ କରିସାରିଲେଣି?
ହଁ, ମାର୍କେଟିଂ ସରିଲାଣି।
ମାର୍କେଟିଂ କରିସାରିଲେଣି, ଓକେ। ତ ଏସବୁ ଭିତରେ ମଧ୍ୟ ମାର୍କେଟିଂ କରିସାରିଛନ୍ତି କିଛି ଯୋଉ ଝିଅଙ୍କର ଆମେ ପ୍ରତିକ୍ରିୟା ନେଉଥିଲୁ, ସେମାନେ କହିବା କଥା ଯେହେତୁ ରଜ ଗୋଟେ ସେମାନଙ୍କର ଗୋଟେ ମୁଖ୍ୟ ପର୍ବ।
ନିଶ୍ଚୟ ପ୍ରକାଶ, ରଜ ବଜାର କୋଉଠି ନା କୋଉଠି ଖାଁ ଖାଁ ଲାଗୁଛି। ଆମେ ଦେଖିପାରୁଛୁ ଯେଭଳି ଭାବେ ଗାର୍ମେଣ୍ଟ ସୋରୁମ ରହୁଛି, ବେଶୀ ଭିଡ଼ ଜମୁନି। ଏଇଠୁ ଗୋଟେ କଥା ପ୍ରମାଣିତ ହେଉଛି ଯେ ଲୋକ କେତେ ମାତ୍ରାରେ ସଚେତନ ହେଉଛନ୍ତି ଏବଂ ବେଶୀ ଭିଡ଼ ଜମାଉନାହାନ୍ତି। କିନ୍ତୁ ପ୍ରଶାସନ ଯେଉଁ ନିଷ୍ପତ୍ତି ନେଇଛି, ନିର୍ଦ୍ଦିଷ୍ଟ ଭାବରେ ଜାଣିବାକୁ ଚାହିଁବୁ ପ୍ରକାଶ ଯେ ପ୍ରକୃତରେ ଯେଭଳି ଭାବେ ଗାର୍ମେଣ୍ଟସ କଥା କୁହାଯାଉଛି, ଷ୍ଟେସନାରୀ ଦୋକାନ ସେଗୁଡ଼ିକ ସନ୍ଧ୍ୟା 7 ପର୍ଯ୍ୟନ୍ତ ଖୋଲା ରହିବ। ସ୍ପଷ୍ଟ ଭାବରେ ଜାଣିବାକୁ ଚାହିଁବୁ ଯେ କେଉଁ ସବୁ ଦୋକାନ ମଧ୍ୟାହ୍ନ 2 ପରେ ବନ୍ଦ ହୋଇଯାଇଛି ଏବଂ କେଉଁ ସବୁ ଦୋକାନ ସନ୍ଧ୍ୟା 7 ପର୍ଯ୍ୟନ୍ତ ଖୋଲା ରହିବ।
ଦେଖନ୍ତୁ, ଏଇ ଯୋଉ ନିୟମ କଥା ଆମେ କହୁଛେ, ଇଏ ହେଉଛି 11 ତାରିଖରୁ 16 ତାରିଖ ଭିତରେ ରଜ ଫେଷ୍ଟିଭାଲକୁ ଦୃଷ୍ଟିରେ ରଖି ଏ ପ୍ରକାର ନିୟମ କରାହେଇଛି।
ଓକେ।
କିନ୍ତୁ ଯୋଉ ଶନିବାର ରବିବାର ଯେମିତି ନିଷ୍ପତ୍ତି ନିଆଯାଇଥିଲା ଯେ ଜୁନ୍ ମାସର ପ୍ରତି ଶନିବାର ରବିବାର ବନ୍ଦ କରାଯିବ, ସେସବୁ ଯେମିତି ବନ୍ଦ ରହିବା କଥା, ସଟଡାଉନ ରହିବା କଥା, ସେମିତି ରହିବ। ଏହା ସହିତ ଆପଣ ଦେଖନ୍ତୁ, ଏସେନ୍ସିଆଲ କଥା ଯଦି ଆମେ ଦେଖିବା, ଯୋଉଟାକି ଆପଣଙ୍କର ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ କଥା, ସେସବୁ ସକାଳ 7ରୁ ସନ୍ଧ୍ୟା 7 ଯାଏଁ ଖୋଲା ରହିବ। ଏହା ସହିତ ଲୁଗା ଦୋକାନ ମଧ୍ୟ ସକାଳ 7ରୁ ସନ୍ଧ୍ୟା 7 ଯାଏଁ ଖୋଲା ରହିବ। ଷ୍ଟେସନାରୀ ଦୋକାନ ମଧ୍ୟ ଖୋଲା ରହିବ। ଯଦି ଆମେ ଅନ୍ୟ ଅଦର ଦେନ୍ ଏସେନ୍ସିଆଲ କଥା ଯଦି ଆମେ ଦେଖିବା, ଯେମିତିକି ଆପଣଙ୍କର ଅଳଙ୍କାର ଦୋକାନ କଥା କୁହନ୍ତୁ, ତ ଏଇସବୁ ଅନ୍ୟାନ୍ୟ ଯେଉଁ ଲୋକମାନେ କିଣିବା ପାଇଁ ପସନ୍ଦ କରିଥାନ୍ତି, ତ ସେସବୁ ଦୋକାନ ଯଦି ଯାହା ସୂଚନା ଅଛି ତାହା ସକାଳ 7ରୁ ଅପରାହ୍ନ 2ଟା ପର୍ଯ୍ୟନ୍ତ, କିନ୍ତୁ ତାହା ଏଇ 16 ତାରିଖ ପର୍ଯ୍ୟନ୍ତ ଆସିବ।
ପ୍ରକାଶ, ଆଉ ଗୋଟେ କଥା ଯେମିତି ଆପଣଙ୍କୁ ପଚାରୁଥିଲି ଯେ ଯେମିତିକି ଯୋଉ ଗାଇଡଲାଇନ ରହିଛି ଆମର ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ କରିବା, ସାମାଜିକ ଦୂରତା ବଜାୟ ରଖିବେ ଏବଂ ମାସ୍କ ପିନ୍ଧିବେ, ଏ କଥା କୁହାଯାଇଛି। କିନ୍ତୁ ତା ସହିତ ଗୋଟେ କଥା କୁହାଯାଇଛି ଯେ ଆପଣ ନଗଦ ଟଙ୍କା ଦେଇପାରିବେ ନାହିଁ, ଆପଣ ଯେତେ ଦୂର ପାରିବେ ଅନଲାଇନ ଆପଣ ଯାହା କରିପାରିବେ, କିଣାବିକା କରିପାରିବେ। ତ ଏହାର ଭିତରେ ଯୋଉ ଗ୍ରାହକମାନେ ଅଛନ୍ତି ସେମାନେ କେତେ ମାନୁଛନ୍ତି, ଦୋକାନୀମାନେ କେତେ ମାନୁଛନ୍ତି?
ନାଇଁ, ଶୁଣନ୍ତୁ, ଦେଇପାରିବେ ନାହିଁ ବୋଲି ସେମିତି କିଛି ନିଷ୍ପତ୍ତି ନିଆହେଇନି କି ସେମିତି କିଛି କୁହାହେଇନି।
କିନ୍ତୁ ଯେତେ ଦୂର ପାରିବେ ସେତେ ଦୂର ଏଇଟାକୁ ଲାଗୁ କରିବା ପାଇଁ କୁହାଯାଇଛି।
ପରାମର୍ଶ ଦିଆହେଇଛି ଯେ ଯଦି ସେମାନେ ଅଧିକ ଡିଜିଟାଲ ପେମେଣ୍ଟ କରିବେ, ଅନଲାଇନ୍ ପେମେଣ୍ଟ କରିବେ, ଡିଜିଟାଲ ପେମେଣ୍ଟ କଲେ ତାହେଲେ ସେମାନଙ୍କ ପାଇଁ ଭଲ, ଗ୍ରାହକମାନଙ୍କ ପାଇଁ ଯେତିକି ଭଲ, ବେପାରୀମାନଙ୍କ ପାଇଁ ମଧ୍ୟ ସେତିକି ଭଲ।
ଏକ୍ଜାକ୍ଟଲି।
ତ ଏଣୁ ଆମେ ଦେଖୁଛୁ ଏଇ ତ ନିୟମଟା ଏବେ ଲାଗୁ ହେଇନି। ଯେଉଁ ଡିଜିଟାଲ ପେମେଣ୍ଟ ଯେଉଁମାନେ ଆଗରୁ ଯେଉଁମାନଙ୍କର ଅଭ୍ୟାସ ହେଇଯାଇଛି, ଡେବିଟ୍ କାର୍ଡ଼ କୁହନ୍ତୁ, କ୍ରେଡିଟ୍ କାର୍ଡ଼ କୁହନ୍ତୁ, ସେସବୁ ତ ବହୁ ମାତ୍ରାରେ ବ୍ୟବହାର ହେଉଛି। ତ ଏବେ ଆଉ ଟିକେ ତାର ଅଧିକା ହେଇଯାଇଛି, ବ୍ୟବହାର ଆଉ ଟିକେ ଅଧିକା ହେଇଛି, କାରଣ ଲୋକମାନେ ସଚେତନ ହେଇଗଲେଣି ଯେ ଯେତେ ପାରୁଛନ୍ତି ସେମାନେ ସେଇଟାକୁ ମଧ୍ୟ ମେଣ୍ଟେନ୍ କରୁଥିବାର ମଧ୍ୟ ଆମେ ଦେଖିବାକୁ ପାଉଛୁ।
ଶେଷରେ ଆପଣ ଗୋଟିଏ କଥା ଜାଣିବାକୁ ଚାହିଁବୁ ପ୍ରକାଶ ଯେ ଗଞ୍ଜାମବାସୀଙ୍କ କଥା ଯଦି କହିବା, ଆଜି ଯେହେତୁ କର୍ଫ୍ୟୁ ନିୟମ କୋହଳ କରାଯାଇଥିଲା ରଜ ପାଇଁ, ସବୁ ଗ୍ରାହକମାନେ ବେଶ ଖୁସି ଥିଲେ। ବର୍ତ୍ତମାନ ଯେହେତୁ ଗଞ୍ଜାମରେ ନିୟମ ଲାଗୁ ହେଉନାହିଁ, ସନ୍ଧ୍ୟା 7 ପରେ ହିଁ ସବୁ ଦୋକାନ ବଜାର ବନ୍ଦ ହୋଇଯିବ, ଯେଉଁ ଗ୍ରାହକମାନେ ଯେହେତୁ ଆଗକୁ ରଜ ରହିଛି ସେମାନେ ଟିକେ ହତୋତ୍ସାହିତ ହୋଇଛନ୍ତି କି, ଗ୍ରାହକମାନେ ଟିକେ ନିରାଶ ହୋଇଛନ୍ତି କି?
ନାଇଁ, ଶୁଣନ୍ତୁ, ମୁଁ ସେଥିରେ ଏକମତ କଦାପି ହେବିନି, କାରଣ ସମସ୍ତେ ଜାଣିଛନ୍ତି ବର୍ତ୍ତମାନ କରୋନାକୁ ନେଇକି ଘଡ଼ିକୁ ଘୋଡ଼ା ଛୁଟୁଛି, ଅର୍ଥାତ୍ କେତେବେଳେ କ'ଣ ସ୍ଥିତି ପରିବର୍ତ୍ତନ ହେବ, କେତେବେଳେ କ'ଣ ସ୍ଥିତି ହେବ, ସରକାର କେତେବେଳେ କ'ଣ ନିଷ୍ପତ୍ତି ନେବେ ତା ଆଗରୁ ଜଣାପଡ଼ୁନାହିଁ। ଏଣୁ ଲୋକ ଯେଉଁମାନେ କି ରଜ ପାଇଁ ଯେଉଁମାନେ କି ଆଗ୍ରହ ପ୍ରକାଶ କରିଛନ୍ତି, ଯେଉଁମାନେ ନୂଆ ଲୁଗା କିଣିବା ପାଇଁ କିମ୍ବା ଅନ୍ୟାନ୍ୟ ସାମଗ୍ରୀ କିଣିବା ପାଇଁ ଆଗ୍ରହ ପ୍ରକାଶ କରିଛନ୍ତି, ସେମାନେ ଯଥେଷ୍ଟ ସମୟ ଆଗରୁ ପାଇସାରିଥିଲେ। ଗତକାଲି ସିନା ସରକାର ନିଷ୍ପତ୍ତି ନେଲେ, କିନ୍ତୁ ତା ପୂର୍ବରୁ ସେମାନେ ସମୟ ପାଇଥିଲେ। ଏଣୁ ଏହା ସହିତ ସକାଳ 7ରୁ ସନ୍ଧ୍ୟା 7 ଯାଏଁ ଖୋଲା ରହୁଛି। ଏଣୁ ଯେଉଁମାନେ ପ୍ରକୃତରେ ଆଗ୍ରହ ପ୍ରକାଶ କରୁଛନ୍ତି ସେମାନେ ନିଶ୍ଚିତ ରୂପେ ମାର୍କେଟିଂ କରିସାରିଥିବେ। ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ ଅପେକ୍ଷା କରିବା କୌଣସି ହାଲତରେ ଗ୍ରହଣୀୟ ନୁହଁ କି ଶ୍ରେୟସ୍କର ନୁହଁ ବୋଲି ମୁଁ କହିବି।
ତ କୋଉଠି ନା କୋଉଠି ଏଇ ଯୋଉ କଟକଣା ରଜ ପାଇଁ ଲାଗୁ କରାଯାଇଛି, କାହିଁକିନା 3 ଦିନ ବଜାର ଭିଡ଼ ରହିବ ଏବଂ ବଜାର ଯେହେତୁ ଭିଡ଼ ରହିବ, ଗ୍ରାହକ ମାନଙ୍କର ଗହଳି ମଧ୍ୟ ସେତେ ଭିଡ଼ ରହିବ, ସେଥିପାଇଁ କୋଉଠି ନା କୋଉଠି ଏ କଟକଣା ଜାରି କରାଯାଇଛି।
ଇଏ ମୋର ବ୍ୟକ୍ତିଗତ ମତ ମୁଁ ଦେଇପାରିବି। ସରକାର ହୁଏତ ଆଜି ଗୋଟେ ନିଷ୍ପତ୍ତି ନେଇଛନ୍ତି, ଆସନ୍ତାକାଲି ମଧ୍ୟ ଅନ୍ୟ ନିଷ୍ପତ୍ତି ନେଇପାରନ୍ତି।
ଅନ୍ୟପଟେ ସଂଖ୍ୟା ମଧ୍ୟ ବଢୁଛି, ମୃତ୍ୟୁ ସଂଖ୍ୟା ମଧ୍ୟ ଆଜି ଗୋଟିଏ ଆସିଛି 5ରେ ପହଞ୍ଚିଛି। ତ କୋଉଠି ନା କୋଉଠି କଟକଣା ଲଗାଯାଇଛି ଏବଂ ଆକୁ ମାନିବାର ଆବଶ୍ୟକତା ରହିଛି। ବହୁତ ବହୁତ ଧନ୍ୟବାଦ ପ୍ରକାଶ ଆପଣଙ୍କ ସବିଶେଷ ସୂଚନା ପାଇଁ। ପ୍ରକାଶ ପଟ୍ଟନାୟକ ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ଆମ ସହିତ ଯୋଡ଼ି ହୋଇଥିଲେ ଏବଂ।
ଏଲିନା, ଗୋଟେ ବଡ଼ କଥା ହେଉଛି କେମିତି ଡାଇରେକ୍ଟ ଟଚ୍ରେ ନ ଆସିବେ ଲୋକମାନେ, କେମିତି ଡାଇରେକ୍ଟ ଟଚ୍ରେ ନ ଆସିବେ, ସମସ୍ତ ଗାଇଡଲାଇନ ପାଳନ କରିବେ, ତାରି ଭିତରେ କିନ୍ତୁ କିଣା ବିକା ଚାଲିବ।
ନିହାତି ଭାବେ ସରକାର ଯେଭଳି ଭାବରେ ପ୍ରଶାସନକୁ ଦାୟିତ୍ୱ ଦେଇଛନ୍ତି, ଜିଲ୍ଲା ପ୍ରଶାସନ ନିଜ ହିସାବରେ ନିଷ୍ପତ୍ତି ନେଇପାରିବେ କୋଭିଡ ସିଚୁଏସନରେ, ସେହି ହିସାବରେ କହିପାରିବା ଯେ ଗଞ୍ଜାମ ପ୍ରଶାସନ ଗୋଟେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛି। କାରଣ ଆକ୍ଟିଭ କେସ୍ ଯଦି ଦେଖିବା ମଧୁ, ତାହେଲେ ଆକ୍ଟିଭ କେସ୍ରେ ସର୍ବାଗ୍ରେ ରହିଛି ଗଞ୍ଜାମ ଏବଂ ମୃତ୍ୟୁ ସଂଖ୍ୟା ମଧ୍ୟ ଆଜି ଗୋଟିଏ ମୃତ୍ୟୁ ସଂଖ୍ୟା ପୁଣି ଥରେ ଆସିଛି, ମୃତ୍ୟୁ ସଂଖ୍ୟା ବଢି ବଢି ଚାଲିଛି। ସେ ନେଇ ବର୍ତ୍ତମାନ କୋଭିଡ କଟକଣାକୁ କିଭଳି ଭାବରେ କଡ଼ାକଡ଼ି ପାଳନ କରାଯିବ ଏବଂ ସବୁଠୁ ବଡ଼ କଥା ସାମାଜିକ ଦୂରତ୍ୱ ଅବଲମ୍ବନ କରାଯିବ, ବେଶୀ ଲୋକ କଣ୍ଟାକ୍ଟରେ ନ ଆସିବେ, ସେ ନେଇ ଏଭଳି ପଦକ୍ଷେପ।
ନିହାତି ଭାବରେ ପ୍ରଶାସନ ତ ଦାୟିତ୍ୱ ଗ୍ରହଣ କରିଛି, କିନ୍ତୁ ଅନ୍ୟପଟେ ସବୁଠୁ ବଡ଼ କଥା ହେଉଛି ଲୋକମାନଙ୍କର ଭୂମିକା ବେଶ ଗୁରୁତ୍ୱପୂର୍ଣ୍ଣ ରହୁଛି, ସେମାନେ ଏ ଗାଇଡଲାଇନକୁ କେତେ ମାନୁଛନ୍ତି।
ନିଶ୍ଚିତ।
ଓକେ, ଦିନକ ପରେ ରଜ, ଏଥିପାଇଁ ଗୋଟିଏ ଦିନ ପାଇଁ ରାତ୍ରିକାଳୀନ କର୍ଫ୍ୟୁ କୋହଳ କରିଛନ୍ତି ରାଜ୍ୟ ସରକାର। ଆଜି ସନ୍ଧ୍ୟା 7ଟା ପରିବର୍ତ୍ତେ ରାତି 10ଟାରୁ କର୍ଫ୍ୟୁ ଲାଗୁ ହେବ। ରଜ କିଣାକିଣି ପାଇଁ ଆଜି ସମସ୍ତ ଦୋକାନ ରାତି 10ଟା ପର୍ଯ୍ୟନ୍ତ ଖୋଲା ରହିବ। କିଣାକିଣି ପାଇଁ ଲୋକମାନେ ସକାଳୁ ବଜାରରେ ଭିଡ଼ ଜମାଇଛନ୍ତି। ସେହିପରି 2 ଦିନ ଧରି ସଟ୍ଡାଉନ୍ ରହୁଥିବାରୁ ମାଛ ଏବଂ ମାଂସ ଦୋକାନରେ ମଧ୍ୟ ଗହଳି ଦେଖିବାକୁ ମିଳିଛି। ଲକଡାଉନ ଯୋଗୁଁ ପ୍ରତିଦିନ ରାତି 7ଟାରୁ ସକାଳ 5ଟା ପର୍ଯ୍ୟନ୍ତ କର୍ଫ୍ୟୁ ଲଗାଯାଇଛି। କରୋନା ମହାମାରୀ ପାଇଁ 11ଟି ଜିଲ୍ଲାରେ ପ୍ରତି ଶନିବାର ଏବଂ ରବିବାର ସଟ୍ଡାଉନ୍ କରାଯାଉଛି। ଏହାକୁ ଦୃଷ୍ଟିରେ ରଖି ଆଜି କର୍ଫ୍ୟୁ କଟକଣାକୁ ରାଜ୍ୟ ସରକାର ସାମାନ୍ୟ କୋହଳ କରିଛନ୍ତି। କିଣାକିଣି ବେଳେ ମାସ୍କ ପିନ୍ଧିବା ବାଧ୍ୟତାମୂଳକ କରାଯିବା ସହିତ ଦୋକାନ ଭିତରେ ସାମାଜିକ ଦୂରତା ବଜାୟ ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। ନଗଦ ନୁହେଁ, ଅନଲାଇନ ପେମେଣ୍ଟ କରିବାକୁ ପରାମର୍ଶ ଦିଆଯାଇଛି। ନିୟମ ନ ମାନିଲେ କାର୍ଯ୍ୟାନୁଷ୍ଠାନ ନିଆଯିବ। ତ ବର୍ତ୍ତମାନ ରଜ ଚାଲିଛି ଏବଂ ଆଗକୁ 3 ଦିନ ରଜ ରହିଛି ଏବଂ କିନ୍ତୁ ଏହାରି ଭିତରେ କିଛି କୋହଳ ମଧ୍ୟ କରାଯାଇଛି, କାହିଁକିନା ସକାଳ 7ରୁ ସନ୍ଧ୍ୟା 7 ଯାଏ ଦେଖିବା ମାର୍କେଟ ଖୋଲା ରହୁଥିଲା, ବର୍ତ୍ତମାନ ରାତି 10 ଯାଏ ମାର୍କେଟ ଖୋଲା ରହିବ। ଏ କୋହଳ କରାଯାଇଛି ଏବଂ ସରକାରଙ୍କ ତରଫରୁ ଏଭଳି ପଦକ୍ଷେପ ନିଆଯାଇଛି। କିଣା ବିକା ପାଇଁ ଲୋକମାନେ ବା ଗ୍ରାହକମାନେ ଭିଡ଼ ଜମାଇବେ। ତେବେ ବାଲେଶ୍ୱରରେ କିଭଳି ରହିଛି ଚିତ୍ର ଏବଂ କେତେ ଗ୍ରାହକମାନେ ଖୁସି ପ୍ରକାଶ କରିଛନ୍ତି ସମ୍ପର୍କରେ ଆଲୋଚନା କରିବା। ଆମ ସହିତ ଆଶୁତୋଷ ମଲ୍ଲିକ ଆମ ରିପୋର୍ଟର ଯୋଡ଼ି ହେଉଛନ୍ତି। ଆଶୁତୋଷ, ଜାଣିବାକୁ ଚାହିଁବୁ ରଜ 3 ଦିନ ପାଇଁ ଯେହେତୁ ଆଜି ରାତି 10 ଯାଏଁ କୋହଳ କରାଯାଇଛି ଏବଂ ଆଜି ରାତି 10 ଯାଏଁ ମାର୍କେଟ ଖୋଲା ରହିବ, କେତେ ଭିଡ଼ ଦେଖୁଛନ୍ତି ଏବଂ ଲୋକମାନଙ୍କ ଭିତରେ କେତେ ଖୁସି ରହିଛି?
ନିଶ୍ଚିତ ଭାବେ ମଧୁସ୍ମିତା, ଦେଖନ୍ତୁ ରଜ ପାଇଁ ଯେଉଁ ଆଜି ଯେଉଁ କଟକଣା ହେଇଥିଲା, କଟକଣାକୁ କୋହଳ କରାଯାଇଛି। ଆଜି ରାତି 7ଟା ଯାଏଁ ଯେଉଁ ଦୋକାନ ଖୋଲିବାକୁ ଥିଲା, ଆଜି 10ଟା ଯାଏଁ ମଧ୍ୟ ଦୋକାନ ଖୋଲିବ। ତ ସେ ନେଇ ମଧ୍ୟ ଲୋକଙ୍କ ଭିତରେ ଏକ ପ୍ରକାର ଉତ୍ସାହ ଦେଖିବାକୁ ମିଳିଥିଲା। ଏହା ସହିତ ତୁହାକୁ ତୁହା ବାଲେଶ୍ୱରରେ ବର୍ଷା ମଧ୍ୟ ଜାରି ରହିଛି। କିନ୍ତୁ ବର୍ତ୍ତମାନ ଯେଉଁ ପରିସ୍ଥିତି ଆପଣ ଦେଖୁଥିବେ, ପାଗ ଏକ ପ୍ରକାର ଅନୁକୂଳ ରହିଛି। ବର୍ତ୍ତମାନ ସକାଳୁ ଯାହା ହଉ ବର୍ଷା ହେଉଥିଲା, କିନ୍ତୁ ବର୍ତ୍ତମାନ ପାଗର ଏକ ପ୍ରକାର ସ୍ୱାଭାବିକ ରହିଛି। ଅନ୍ୟପଟେ ଏହି ପାଗ ହିଁ ସୂଚାଉଛି ଲୋକଙ୍କୁ ବର୍ତ୍ତମାନ ବଜାରକୁ ବାହାରିବା, କାହିଁକିନା ଆସନ୍ତାକାଲି ଏବଂ ପହରଦିନ ଏଇ ଯେଉଁ 2 ଦିନ ପୁଣି ସଟ୍ଡାଉନ୍ ରହିବ, ତ ଲୋକମାନେ ଘର ଭିତରେ ରହିବେ। ତ ଆଜି ଦିନଟି ଯେଭଳି ରଜ ପାଇଁ ଲୋକଙ୍କ ପାଇଁ ଏକ ପ୍ରକାର କୋହଳ କରାଯାଇଛି, ଆଜି ପ୍ରାୟ ବଜାରକୁ ଆସିଛନ୍ତି ଲୋକମାନେ ବଜାରରୁ ସବୁ ସଉଦା କିଣିବା ପାଇଁ। ପାଖାପାଖି ଆପଣ ଯଦି କହିବେ ରଜ ପାଇଁ ଯାହାକି ବଜାର ସବୁବେଳେ ଗହଳି ରହିଥାଏ, ଶାଢ଼ୀ କୁହନ୍ତୁ କିମ୍ବା ଫଳମୂଳ କିଣିବା ପାଇଁ କିମ୍ବା ପଣସ ଆମ୍ବର ମଧ୍ୟ ବିଭିନ୍ନ ବଜାରରେ ମଧ୍ୟ ମାହୋଲ ଦେଖିବାକୁ ମିଳିଥାଏ, ଲୋକମାନେ ମଧ୍ୟ ଖୁସିର ସହିତ କିଣନ୍ତି। କିନ୍ତୁ ବର୍ତ୍ତମାନ ସକାଳର ପରିସ୍ଥିତି ଯେଭଳି ଥିଲା, ବଜାରର ପରିସ୍ଥିତି ଦେଖୁ ଆପଣ ମୁଁ ପୂର୍ବରୁ ମଧ୍ୟ ଦେଖାଉଥିଲି, ବର୍ଷାକୁ ତୁହାକୁ ତୁହା ବର୍ଷା ହେଉଥିଲା, ଏକ ପ୍ରକାର ଲୋକଙ୍କ ଭିତରେ ନିରାଶ ଭାବ ଦେଖିବାକୁ ମିଳୁଥିଲା। କିନ୍ତୁ ବର୍ତ୍ତମାନ ଯେଉଁ ପରିସ୍ଥିତି ଆସିଛି, ଲୋକମାନେ ବଜାରକୁ ଆସିଛନ୍ତି, ଏକ ପ୍ରକାର ସମସ୍ତଙ୍କ ଭିତରେ ଏକ ପ୍ରକାର ଖୁସି ମଧ୍ୟ ଦେଖିବାକୁ ମିଳୁଛି, କାହିଁକିନା ସମସ୍ତେ ବର୍ତ୍ତମାନ ବଜାରରେ ଆସି ପହଞ୍ଚିଗଲେଣି ଯେଉଁ ଦୁଇ ରଜ ଅଛି, ରଜ ପାଇଁ ସଉଦା କରିବା ପାଇଁ। ତ ଇଏ ହେଉଛି ବାଲେଶ୍ୱର ଫାଣ୍ଡି ବଜାରର ଦୃଶ୍ୟ, ଆପଣ ଦେଖିପାରୁଥିବେ। ପ୍ରାୟତଃ ଦୋକାନ ଗୁଡ଼ିକ ଏଠି ଅଛି, ମଧ୍ୟ ଗହଳି ମଧ୍ୟ ଦେଖିବାକୁ ମିଳିଲାଣି। କିନ୍ତୁ ଏଠି ଗହଳି ଭିତରେ ଆଉ ଗୋଟିଏ ଜିନିଷ ମଧ୍ୟ ପରିଲକ୍ଷିତ ହେଉଛି, ସାମାଜିକ ଦୂରତାକୁ ରକ୍ଷା କରିବାର ଆବଶ୍ୟକତା ରହିଛି। ଯେଭଳି ସରକାରଙ୍କ ତରଫରୁ ଗାଇଡ଼ଲାଇନ୍ ମଧ୍ୟ ପ୍ରସ୍ତୁତ କରାଯାଇଛି, ସାମାଜିକ ଦୂରତା ରକ୍ଷା କରାଯିବା ସହିତ ସମସ୍ତେ ମାସ୍କ ପିନ୍ଧିବାର ଆବଶ୍ୟକତା ରହିଛି। ତ ଏ ଦୃଷ୍ଟିରୁ ବଜାର ମଧ୍ୟ ଯେତେ ଗହଳି ହେଉଛି, ଲୋକଙ୍କୁ ମଧ୍ୟ ସେତେ ସଚେତନ ହେବାର ମଧ୍ୟ ଆବଶ୍ୟକତା ରହିଛି। କିନ୍ତୁ ଇଏ ଆପଣ ଦେଖିପାରୁଥିବେ, ଇଏ ହେଉଛି ବାଲେଶ୍ୱର ଫାଣ୍ଡି ବଜାରର ଦୃଶ୍ୟ, ଯେଉଁ ଦୃଶ୍ୟ କି ବର୍ତ୍ତମାନ ଲୋକଙ୍କ ପାଇଁ ଏକ ପ୍ରକାର
ଆଶୁତୋଷ, ଯୋଉ ଗାଇଡଲାଇନ ରହିଛି ଇଏ କିନ୍ତୁ ଗାଇଡଲାଇନ ଗୋଟେ ପଟେ ଏବଂ ଚିତ୍ର ଅନ୍ୟ ପଟେ, ଚିତ୍ର କିଛି ଅଲଗା ବୟାନ କରୁଛି। ଏଠି ମାସ୍କ ତ ସମସ୍ତେ ପିନ୍ଧିଛନ୍ତି, କିନ୍ତୁ ସୋସିଆଲ ଡିଷ୍ଟାନ୍ସିଂ ସେତେ ଦେଖାଯାଉ ନାହିଁ, ପୁରା ଗହଳି ରହିଛି ମାର୍କେଟ।
ନିଶ୍ଚିତ ଭାବେ ଦେଖନ୍ତୁ, ବର୍ତ୍ତମାନ ବଜାରର ପରିସ୍ଥିତି ଯାହା କହୁଛି, କାହିଁକିନା ସକାଳେ ଯେଉଁ ପ୍ରକାର ବର୍ଷା ହେଉଥିଲା, ଲୋକମାନେ ପ୍ରାୟତଃ ବାହାରକୁ ବାହାରି ନଥିଲେ, କିନ୍ତୁ ଏବେ ବର୍ଷା ଛାଡ଼ିବା ପରେ ପ୍ରାୟତଃ ବଜାର ଗହଳି ଦେଖିବାକୁ ମିଳୁଛି। ଲୋକମାନେ ବଜାରକୁ ଆସିଛନ୍ତି, କିନ୍ତୁ ୟା ଭିତରେ ଲୋକଙ୍କର ସାମାଜିକ ଦୂରତା ରକ୍ଷା କରିବାର ଆବଶ୍ୟକତା ରହିଛି। ଆପଣ ଦେଖୁଥିବେ, ବଜାରରେ ଫଳ କିଣିବା ପାଇଁ ଫଳ ଦୋକାନ ପାଖରେ ଲୋକମାନେ ସବୁ ଭିଡ଼ ଜମାଇ ସାରିଲେଣି, କିନ୍ତୁ ଏହା ଭିତରେ ଲୋକମାନେ ବର୍ତ୍ତମାନ ଭୁଲି ଯାଉଛନ୍ତି ଯେ ସାମାଜିକ ଦୂରତା ରକ୍ଷା କରିବାର ଆବଶ୍ୟକତା ରହିଛି, ମାସ୍କ ପିନ୍ଧିବାର ମଧ୍ୟ ଆବଶ୍ୟକତା ରହିଛି। କିନ୍ତୁ ସେ ଦୃଷ୍ଟିରୁ ଯଦି ଦେଖିବା, ତାର ଏକ ଭିନ୍ନ ଚିତ୍ର ମଧ୍ୟ ବୟାନ କରୁଛି, ଲୋକମାନେ ଯେଭଳି ଭାବରେ ସାମାଜିକ ଦୂରତାକୁ ଭୁଲି ଯାଇଛନ୍ତି। ବର୍ତ୍ତମାନ ଆପଣ ଦେଖୁଥିବେ,
ଆଶୁତୋଷ, ଯାହା କୋଭିଡ କଟକଣା ରହିଛି, ଗ୍ରାହକମାନେ ନିୟମ ମାନିବେ ଏବଂ ଦୋକାନୀମାନେ ମଧ୍ୟ ଏହି ନିୟମ ମାନିବାକୁ ବାଧ୍ୟ। ଯେଉଁ ଦୋକାନରେ ଗ୍ରାହକମାନେ ଭିଡ଼ ଜମାଉଛନ୍ତି, ଦୋକାନୀ ମଧ୍ୟ ତାକୁ ବାରଣ କରିବେ। ଏଠି ଯାହା ଚିତ୍ର ଦେଖିବାକୁ ମିଳୁଛି, କେହି ଏ ନିୟମକୁ ମାନୁନାହାନ୍ତି ଏବଂ ଏଇଭଳି ପରିସ୍ଥିତି ଯଦି ଉପୁଜେ, ପ୍ରକୃତରେ ଯେଉଁ କୋଭିଡ କଟକଣା ରହିଛି, କୋଭିଡ ନିୟମ ରହିଛି, ସେ ପୁରାପୁରି ଫୁ ହୋଇଯାଉଛି। ତ ଦୋକାନୀମାନେ ମଧ୍ୟ ସେ ଗାଇଡଲାଇନକୁ ମାନୁନାହାନ୍ତି, ତ ପ୍ରଶାସନ କେତେ କଠୋର ପଦକ୍ଷେପ ନେବ? କାରଣ ପୂର୍ବରୁ ହିଁ କୁହାଯାଇଥିଲା ଯେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ଯଦି ନିୟମ ଭଙ୍ଗାଯିବ। ପୋଲିସ ପ୍ରଶାସନ ବର୍ତ୍ତମାନ କେତେ କଠୋର କାର୍ଯ୍ୟାନୁଷ୍ଠାନ ନେବେ, କେତେ ସିରିୟସ୍ ଅଛନ୍ତି ବର୍ତ୍ତମାନ?
ତ ନିଶ୍ଚିତ ଭାବେ ଯଦି ଏଭଳି ପରିସ୍ଥିତି ତ ଦେଖିବାକୁ ମିଳୁଛି, କିନ୍ତୁ ପୋଲିସର କଟକଣା ରହିବାର ଆବଶ୍ୟକତା ରହିଛି। ଆପଣ ତ ଦେଖୁଥିଲେ ବର୍ତ୍ତମାନ ବଜାର ଦୃଶ୍ୟ, ଲୋକଙ୍କ ଭିତରେ ସାମାଜିକ ଦୂରତ୍ୱ ନାହିଁ, କିନ୍ତୁ ଯେହେତୁ ସକାଳୁ ବର୍ଷା ହେଉଥିଲା, ଲୋକମାନେ ବଜାରକୁ ବାହାରି ନଥିଲେ, କିନ୍ତୁ ବର୍ଷା ଛାଡ଼ିବା ପରେ ବର୍ତ୍ତମାନ ସମସ୍ତେ ବଜାରକୁ ବାହାରି ପଡ଼ିଛନ୍ତି। ଯେଭଳି ଭାବେ ଫାଣ୍ଡି ବଜାରର ଦୃଶ୍ୟ ଏକ ପ୍ରକାର ଲୋକାରଣ୍ୟ ମଧ୍ୟ ଦେଖିବାକୁ ମିଳୁଛି। ତ ଏହାରି ଭିତରେ ପୋଲିସ ଏବଂ ସ୍ଥାନୀୟ ପ୍ରଶାସନର ମଧ୍ୟ କଟକଣା ହେବାର ଆବଶ୍ୟକତା ରହିଛି, କାହିଁକିନା ସାମାଜିକ ଦୂରତା ରକ୍ଷା କରିବା ଯେଉଁଭଳି ଆବଶ୍ୟକତା ପଡ଼ୁଥିଲା ଏବଂ ତାକୁ ମଧ୍ୟ ସରକାରଙ୍କ ତରଫରୁ ନିର୍ଦ୍ଦେଶ କରାଯାଇଛି ଯେ ସାମାଜିକ ଦୂରତ୍ୱ କିଭଳି ଭାବେ ରକ୍ଷା କରାଯାଇପାରିବ। ତ ସେ ଦୃଷ୍ଟିରୁ ଦେଖିବା, ଦୋକାନ ଗୁଡ଼ିକ ମଧ୍ୟ ସେଭଳି କଟକଣା ଜାରି କରିବା ପାଇଁ ମଧ୍ୟ ସେମାନେ ମଧ୍ୟ ତତ୍ପର ହେବାର ଆବଶ୍ୟକତା ରହିଛି। କିଛି ଅଛନ୍ତି ମୋ ପାଖରେ ବ୍ୟବସାୟୀ, ବର୍ତ୍ତମାନ ସେମାନଙ୍କର ମଧ୍ୟ ପ୍ରତିକ୍ରିୟା ନେବା। କ'ଣ କହିବେ, କେମିତି କିଭଳି ବିଜନେସ୍ ଚାଲିଛି ଆପଣଙ୍କ ରଜ ପାଇଁ?
ବିଜନେସ୍ ତ ଭଲ ଚାଲିନି, ବର୍ଷା ହେଉଛି, ଘଡ଼ି ଘଡ଼ି ବର୍ଷା ଆସୁଛି। ଏଣେ କରୋନାର ପ୍ରଭାବ ଡରରେ ଆସୁନାହାନ୍ତି କେହି ଭଲ ଭାବରେ।
କିନ୍ତୁ ଆପଣଙ୍କ ଦୋକାନରେ ସାମାଜିକ ଦୂରତ୍ୱ ନାହିଁ, ଲୋକମାନେ ଗହଳି କରୁଛନ୍ତି, ଆପଣମାନେ ଲୋକଙ୍କୁ କିଛି କହୁନାହାନ୍ତି କାହିଁକି?
ଆମେ ତ କହୁଛେ ଲୋକମାନେ ସାମାଜିକ ଦୂରତ୍ୱ, ବର୍ଷା ହେଉଛି, ଛାନିଆ ହେଉଛନ୍ତି ଲୋକମାନେ, କହୁଛନ୍ତି ଶୀଘ୍ର ଦିଅନ୍ତୁ, ଶୀଘ୍ର ଦିଅନ୍ତୁ।
ନିଶ୍ଚିତ ଭାବେ ଲୋକଙ୍କ ଭିତରେ ଏକ ପ୍ରକାର ସଚେତନତା ନାହିଁ, ଯିଏକି ଦୋକାନୀ ମଧ୍ୟ କହୁଥିଲେ ନିଜେ ଲୋକମାନେ ସଚେତନ ହେବାର ଆବଶ୍ୟକତା ରହିଛି, କାହିଁକି ନା ମହାମାରୀ ଯେଉଁଭଳି ଆସିଛି, ସରକାରଙ୍କ ତରଫରୁ ବିଭିନ୍ନ ବ୍ୟବସ୍ଥା କରାଯାଉଛି, କଟକଣା ମଧ୍ୟ ଜୋରଦାର କରାଯାଉଛି। ଲୋକଙ୍କୁ ଏତେ ସଚେତନ କରିଲେ ପରେ ବି ମଧ୍ୟ ଲୋକମାନେ ସଚେତନ ନାହାନ୍ତି, ଯାହାକି ସେ ଦୋକାନୀ ଆମକୁ ପ୍ରତିକ୍ରିୟା ପ୍ରକାଶ କରୁଥିଲେ।
ଭଲ ପାଇଁ ହିଁ ଯେ ଆଗକୁ ରଜ ବଜାର ଆସୁଛି, ଗ୍ରାହକ ଯେଭଳି ଅସୁବିଧାର ସମ୍ମୁଖୀନ ନ ହେବେ ସେଇଥିପାଇଁ ହିଁ ଏଭଳି ପଦକ୍ଷେପ ନିଆଯାଇଛି। ଆଜି ରାତି 7 ବଦଳରେ ରାତି 10 ପର୍ଯ୍ୟନ୍ତ କର୍ଫ୍ୟୁକୁ କୋହଳ କରାଯାଇଛି। ତା ସତ୍ତ୍ୱେ ଲୋକମାନେ ଏତେ ଭିଡ଼ ଜମାଉଛନ୍ତି। ଲୋକମାନେ ଜାଣିଛନ୍ତି ଯେ ଅଧିକ ସମୟ ଆଜି ମିଳୁଛି କିଣାକିଣି କରିବା ପାଇଁ, ତା ସତ୍ତ୍ୱେ ଲୋକମାନେ ଏତେ ଭିଡ଼ ଜମାଉଛନ୍ତି। କ'ଣ କହୁଛନ୍ତି ପ୍ରକୃତରେ ଗ୍ରାହକମାନେ, କାହିଁକି ସେମାନେ ସଚେତନ ହେଉନାହାନ୍ତି?
ନିଶ୍ଚିତ ଭାବେ ମୋ ପାଖରେ କିଛି ଗ୍ରାହକ ମଧ୍ୟ ଅଛନ୍ତି, ସେମାନଙ୍କର ପ୍ରତିକ୍ରିୟା ମଧ୍ୟ ନେଇଯିବା ଆମେ। ବର୍ତ୍ତମାନ ଆପଣ ଦେଖୁଥିବେ ଯେଉଁ ବଜାର ଦୃଶ୍ୟ, ବଜାରରେ ଅଛନ୍ତି ଲୋକମାନେ। ବର୍ତ୍ତମାନ କିଭଳି ଦେଖୁଛନ୍ତି ରଜ ବଜାର କିଭଳି ଅଛି ଆଜ୍ଞା? ରଜ ବଜାର କିଭଳି ଅଛି?
ପୁରା ବହୁତ ଭିଡ଼ ଅଛି।
ଏଠି ସାମାଜିକ ଦୂରତ୍ୱକୁ ପ୍ରାଧାନ୍ୟ ଦେବାର ଆବଶ୍ୟକତା ରହିଛି, କିନ୍ତୁ ବଜାର ଯେହେତୁ ଗହଳି ଅଛି, ଲୋକଙ୍କର ନିଜେ ସଚେତନ ହେବାର ମଧ୍ୟ ଆବଶ୍ୟକତା ରହିଛି ନା ନାହିଁ?
ସଚେତନତା ଅଛି, କିନ୍ତୁ ମାର୍କେଟିଂ ଯଦି କରିବ ଆଉ ଦୋକାନ ଗୁଡ଼ାକ ତ ଏତେ ଭିଡ଼ ଭିଡ଼ କାହିଁ କମ୍ପାନୀ ଇଏ ରଖିଛି, କାହିଁକି ପ୍ରଶାସନ କାହିଁ ରଖିଛି? ତ ବହୁ ଜାଗା ଅଛି, ତ ବିଭିନ୍ନ ଜାଗାରେ ଦୂରେ ଦୂରେ ରଖିଥାନ୍ତା। ଆଉ ଗୋଟେ ଜାଗାରେ ରଖିଦେଇକି ଲୋକଙ୍କୁ କହିବ ସବୁ ଯାଇ ମାର୍କେଟିଂ ଦୂର ଦୂରରେ କିଣିବ, କେମିତି କିଣିବ କି? ସେମିତି
ଆପଣ ନିଜେ କ'ଣ ଭାବୁଛନ୍ତି, ପ୍ରଶାସନର ଆହୁରି ତତ୍ପର ହେବାର ଆବଶ୍ୟକତା ଅଛି କି ଏଇ ଜାଗାରେ?
ନିହାତି ଦରକାର ଅଛି। ଗୋଟେ ଜାଗାରେ ସବୁ ଦୋକାନ ରଖିଦେଲେ ଡିଷ୍ଟାନ୍ସ, ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିହେବ କି? କେବେ କରିହେବନି।
ନିଶ୍ଚିତ ଭାବେ ଆପଣ ଶୁଣୁଥିଲେ, କିଛି ଗ୍ରାହକଙ୍କ ମଧ୍ୟ ଆମେ ପ୍ରତିକ୍ରିୟା ନେଉଥିଲୁ, ଯେଉଁମାନେ କି ବଜାରକୁ ଆସିଛନ୍ତି ସଉଦା କିଣିବା ପାଇଁ, କାହିଁକିନା ସମସ୍ତେ ମଧ୍ୟ ବର୍ତ୍ତମାନ ବଜାରରେ।
ପ୍ରତିକ୍ରିୟା ନେଉଥିଲି। ଇଏ କେବଳ ଗୋଟିଏ ଦାୟିତ୍ୱ ନୁହେଁ ସରକାରଙ୍କର ବା ସ୍ଥାନୀୟ ପ୍ରଶାସନର ଦାୟିତ୍ୱ ନୁହେଁ, ଏଠି ଲୋକମାନଙ୍କର ମଧ୍ୟ ଦାୟିତ୍ୱ ରହୁଛି। ସେମାନେ ମଧ୍ୟ ଟିକେ ଅଧିକ ସଚେତନ ହେବାର ଆବଶ୍ୟକତା ରହୁଛି। ଯୋଉଠି ଭିଡ଼ ରହୁଛି ସେଠି ସେମାନେ ବାହାରି ଆସିବା ଦରକାର, ଇଏ କଥା ଦେଖିବା ଦରକାର। ସୋସିଆଲ ଡିଷ୍ଟାନ୍ସିଂ କିଭଳି ଭାବେ ମେଣ୍ଟେନ୍ ହେବ ତାକୁ ମଧ୍ୟ ଟିକେ ଗୁରୁତ୍ୱ ଦେବା ଦରକାର। ଲୋକମାନଙ୍କର ମଧ୍ୟ ଅଧିକ ଭୂମିକା ରହୁଛି ଏଥିରେ। ବହୁତ ବହୁତ ଧନ୍ୟବାଦ ଆଶୁତୋଷ ଆପଣଙ୍କ ସବିଶେଷ ସୂଚନା ପାଇଁ। ଆଶୁତୋଷ ଯାହା ସୂଚନା ଦଉଥିଲେ ଏଲିନା, ଯେମିତିକି ଗ୍ରାହକ ଜଣେ କହୁଥିଲେ ଯେ ଏତେ ଲାଗି ଲାଗି କାହିଁକି ଦୋକାନ ଗୁଡ଼ିକ ଅଛି, ଦୋକାନ ଗୁଡ଼ିକ କାହିଁକି ଟିକେ ଡିଷ୍ଟାନ୍ସରେ କରାଯାଏ ନାହିଁ, ସବୁ କ'ଣ ସ୍ଥାନୀୟ ପ୍ରଶାସନର?
ନିଶ୍ଚିତ ଭାବେ ପ୍ରଶାସନ ଉପରେ ଦାୟିତ୍ୱ ସମସ୍ତେ ଠେଲୁଛନ୍ତି, କିନ୍ତୁ ପ୍ରଶାସନ ସରକାର ଯାହା ନିଜର କାମ କରୁଛନ୍ତି, କିନ୍ତୁ ନିଜେ ଯିଏ ସାଧାରଣ ନାଗରିକ ଆମକୁ ସଚେତନ ହେବାର ସମୟ ଆସିଛି।
ଓକେ।
ଏବଂ ଯେଉଁଭଳି ଭାବରେ ମଧୁ, ଗତକାଲି ସୁବ୍ରତ ବାଗଚି ମଧ୍ୟ କହିଥିଲେ ଯେ ପ୍ରକୃତରେ ରଜ ଆଉ ଥରେ ଆସିବ, କିନ୍ତୁ ଜୀବନ ସିଏ ଗୋଟିଏ ଥର, ସିଏ ଆଉ ଆସିବ ନାହିଁ।
କାହିଁକିନା ବାଲେଶ୍ୱର ଯୋଉ ସ୍ଥିତି ରହିଲା, କାହିଁକିନା ବାଲେଶ୍ୱର ଯୋଉ ସ୍ଥିତି ରହିଲା ଏଲିନା, ଆପଣ ଦେଖିଥିବେ ଯେ ଖୁସିରେ, ଅଧିକ ଖୁସିରେ ଯୋଉ କଟକଣା ରହିଛି, ଗାଇଡଲାଇନ ରହିଛି, ତାକୁ ମଧ୍ୟ ଭୁଲି ଯାଉଛନ୍ତି ଲୋକମାନେ।
ସେଥିପାଇଁ ନିଜ ପ୍ରତି ନିଜ ସୁରକ୍ଷା ଦିଗ କଥା ନିଜେ ଚିନ୍ତା କରିବା ଆବଶ୍ୟକ।
ଇଏ ଗୋଟେ ସବୁଠୁ ବଡ଼ କଥା ବା ବଡ଼ ପ୍ରଶ୍ନ ସୃଷ୍ଟି ହେଉଛି।
ଜୁଲାଇ ପ୍ରଥମରୁ ଦ୍ୱିତୀୟ ସପ୍ତାହ ଭିତରେ ହେବ ଅନଲାଇନ୍ ପରୀକ୍ଷା। ଯିଏ ଅନଲାଇନରେ ପରୀକ୍ଷା ଦେବେନି, ସେମାନେ ସ୍ଥିତି ସୁଧୁରିବା ପରେ କଲେଜ ଖୋଲିଲେ ଅଫଲାଇନରେ ପରୀକ୍ଷା ଦେଇପାରିବେ। ବିପିୟୁଟି ଅଧୀନରେ ଥିବା ଇଞ୍ଜିନିୟରିଂ କଲେଜର ଅଷ୍ଟମ ସେମିଷ୍ଟର ପରୀକ୍ଷା ବାତିଲ ହେବନି। ଏନେଇ ବୈଷୟିକ ଶିକ୍ଷାମନ୍ତ୍ରୀ ପ୍ରେମାନନ୍ଦ ନାୟକ ସୂଚନା ଦେଇଛନ୍ତି।
ଅନଲାଇନ୍ ଏକ୍ଜାମ ହବ ଫାର୍ଷ୍ଟ ୱିକ୍ ଅଫ୍ ଜୁଲାଇ ନହେଲେ ସେକେଣ୍ଡ ୱିକ୍ ଅଫ୍ ଜୁଲାଇ। ଆଉ ଯେଉଁମାନେ ଦେବା ପାଇଁ ଚାହିଁବେନି, ଯେତେବେଳେ କଲେଜ ଖୋଲିବ ସେତେବେଳେ ସେମାନେ ପରୀକ୍ଷା ଦେବେ। ହଁ, ଅନଲାଇନ୍ ତାଙ୍କ ପାଇଁ ଦିଆହଉଛି, ଗୋଟେ ଏକ୍ଜିଟ୍ ପୋଲ୍ ରଖା ହଉଛି, ସେମାନେ ଅନଲାଇନ୍ ଏକ୍ଜାମ ଦେବେ। ଆଉ ଯେଉଁମାନେ ଧର ଚାହିଁବେ ଆମେ ଅନଲାଇନ୍ରେ ଦେବୁନି, ଆମେ ଡେରିରେ ଦେବୁ, ତ ଯେତେବେଳେ କଲେଜ ଖୋଲିବ ସେତେବେଳେ ପୁଣି ନର୍ମାଲ ଏକ୍ଜାମ ହବ, ଅଫଲାଇନ୍ ହବ, ସେତେବେଳେ ଦେବେ। Online first week of July ନହେଲେ ସେକେଣ୍ଡ ୱିକ୍ ଅଫ୍ ଜୁଲାଇ ରହିବ।
କରୋନା ଲକଡାଉନ ସମୟରେ କର୍ମଚାରୀଙ୍କୁ ସମ୍ପୂର୍ଣ୍ଣ ଦରମା ପ୍ରଦାନ ନେଇ ରାୟ ଶୁଣାଇଛନ୍ତି ସୁପ୍ରିମକୋର୍ଟ। ସର୍ବୋଚ୍ଚ ନ୍ୟାୟାଳୟ କହିଛନ୍ତି, ନିଯୁକ୍ତିଦାତା ଏବଂ କର୍ମଚାରୀଙ୍କ ମଧ୍ୟରେ ଆପୋଷ ବୁଝାମଣା କରି ନିଷ୍ପତ୍ତି ନିଅନ୍ତୁ। ସମ୍ପୂର୍ଣ୍ଣ ଦରମା ପ୍ରଦାନ ନେଇ କମ୍ପାନୀ ନିଯୁକ୍ତିଦାତାଙ୍କ ବିରୋଧରେ କୌଣସି ଦଣ୍ଡମୂଳକ କାର୍ଯ୍ୟାନୁଷ୍ଠାନ ହେବ ନାହିଁ। ଏନେଇ ସୁପ୍ରିମକୋର୍ଟଙ୍କ ପୂର୍ବ ଆଦେଶ କାୟମ ରହିବ। Justice Ashok Bhushan, justice S K Kaul ଏବଂ ଜଷ୍ଟିସ୍ ଏମ୍ ଆର୍ ଶାହଙ୍କ 3 ଜଣିଆ ବେଞ୍ଚ ଏହି ରାୟ ଶୁଣାଇଛନ୍ତି। ତେବେ କେନ୍ଦ୍ରକୁ ଜବାବ ଦାଖଲ କରିବାକୁ ମଧ୍ୟ 4 ସପ୍ତାହ ସମୟ ଦେଇଛନ୍ତି ସୁପ୍ରିମକୋର୍ଟ। କରୋନା ମହାମାରୀ ଲକଡାଉନ ପାଇଁ 54 ଦିନ ଅବଧି ମଧ୍ୟରେ କର୍ମଚାରୀଙ୍କୁ ସମ୍ପୂର୍ଣ୍ଣ ବେତନ ଏବଂ ଦେୟ ପ୍ରଦାନ କରିବାକୁ ଗୃହ ମନ୍ତ୍ରାଳୟର ଆଦେଶକୁ ଚ୍ୟାଲେଞ୍ଜ କରି ଏମ୍ଏସ୍ଏମ୍ଇ ସମେତ ଅନେକ କମ୍ପାନୀ ସୁପ୍ରିମକୋର୍ଟରେ ଆବେଦନ ଦାୟର କରିଥିଲେ। ଏହାର ଶୁଣାଣି କରି ରାୟ ଦେଇଛନ୍ତି ସୁପ୍ରିମକୋର୍ଟ।
ତେବେ କରୋନା ଲକଡାଉନ ସମୟରେ କର୍ମଚାରୀଙ୍କୁ ସମ୍ପୂର୍ଣ୍ଣ ଦରମା ପ୍ରଦାନ ନେଇ ରାୟ ଶୁଣାଇଛନ୍ତି ସୁପ୍ରିମକୋର୍ଟ। ସର୍ବୋଚ୍ଚ ନ୍ୟାୟାଳୟ କହିଛନ୍ତି, ନିଯୁକ୍ତିଦାତା ଏବଂ କର୍ମଚାରୀଙ୍କ ମଧ୍ୟରେ ଆପୋଷ ବୁଝାମଣା କରି ନିଷ୍ପତ୍ତି ନିଅନ୍ତୁ। ସମ୍ପୂର୍ଣ୍ଣ ଦରମା ପ୍ରଦାନ ନେଇ କମ୍ପାନୀ ନିଯୁକ୍ତିଦାତାଙ୍କ ବିରୋଧରେ କୌଣସି ଦଣ୍ଡମୂଳକ କାର୍ଯ୍ୟାନୁଷ୍ଠାନ ହେବ ନାହିଁ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ବରିଷ୍ଠ ଆଇନଜୀବୀ ମାନସ ମହାପାତ୍ର। ସହିତ ମହାପାତ୍ର, ସ୍ୱାଗତ କରୁଛୁ ଆପଣଙ୍କୁ କଳିଙ୍ଗ ଟିଭିକୁ। ବର୍ତ୍ତମାନ ସୁପ୍ରିମକୋର୍ଟ ଯେଉଁ ରାୟ ଶୁଣାଇଛନ୍ତି ଯେ ଆପୋଷ ବୁଝାମଣା କରି ନିଷ୍ପତ୍ତି ନିଅନ୍ତୁ, ନିଯୁକ୍ତିଦାତା ଏବଂ କର୍ମଚାରୀ ସେମାନେ ଆପୋଷ ବୁଝାମଣା କରି ନିଷ୍ପତ୍ତି ନିଅନ୍ତୁ, ଏଇ ରାୟକୁ ଆପଣ କିଭଳି ଦେଖୁଛନ୍ତି?
ଦେଖନ୍ତୁ, ସୁପ୍ରିମକୋର୍ଟ ଯୋଉ ଆଜି ଦେଇଛନ୍ତି ଜଜମେଣ୍ଟ, ସେ ଦି ତିନୋଟି ଜିନିଷକୁ ଆଖି ଆଗରେ ରଖି ଦେଇଛନ୍ତି।
ଆଜ୍ଞା।
ଆପଣ ଦେଖିବେ, ପ୍ରଥମତଃ ଯେତେବେଳେ lockdown declaration Government of India first କଲେ, ସେତେବେଳେ ପ୍ରାଇମ ମିନିଷ୍ଟରଙ୍କର ଗୋଟେ ଷ୍ଟେଟମେଣ୍ଟ ଥିଲା ଯେ କୌଣସି କର୍ମଚାରୀଙ୍କୁ ତାଙ୍କ ଚାକିରିରୁ କ୍ଷାନ୍ତ କରାଯିବନି ଏବଂ ତାଙ୍କର ଯାହା ଚଳିବା ପାଇଁ ଯାହା ପ୍ରାପ୍ୟ ଦରକାର ସେଟା ଦେୟ ହବ।
ଆଜ୍ଞା।
କିନ୍ତୁ ସବସିକ୍ୱେଣ୍ଟଲି ଦେଖାଗଲା ଯେ ପ୍ରବାସୀ ଶ୍ରମିକ ମାନେ ଦରମା ନ ପାଇ, ନ ଖାଇ ନ ପିଇକିରି ରାସ୍ତାରେ ଚାଲି ଚାଲି ଗଲେ। ଏଭଳିଆ ଦୁର୍ଭାଗ୍ୟ ଜିନିଷ ଆସିବ ବୋଲି କେହି ଚିନ୍ତା ବି କରିନଥିଲେ। ଏଠି ଦୁଇଟି ଲିଗାଲ ପ୍ରଶ୍ନ ଉଠୁଛି। ଗୋଟିଏ ହଉଛି ଯେ ପ୍ରଧାନମନ୍ତ୍ରୀଙ୍କର ଷ୍ଟେଟମେଣ୍ଟକୁ କେତେ ଦୂର ରାଜ୍ୟ ଉପରେ ଜାହିର କରାଯାଇ ପାରିବ କିମ୍ବା ପ୍ରାଇଭେଟ ଅର୍ଗାନାଇଜେସନ ଉପରେ ଆସିବ, ତାଙ୍କ ଶକ୍ତି ହିସାବରେ ଗ୍ରହଣ କରାଯିବ। କାରଣ ପ୍ରଧାନମନ୍ତ୍ରୀଙ୍କର ବକ୍ତବ୍ୟ ଏବଂ ପ୍ରାଇଭେଟ ମ୍ୟାନେଜମେଣ୍ଟ ଭିତରେ ବହୁତ ଡିଫରେନ୍ସ ରହୁଛି। ତେଣୁ ସେଥିପାଇଁ ସୁପ୍ରିମକୋର୍ଟ କହିଲେ ଯେ ଯଦି ଦି ଏମ୍ପ୍ଲୟର ଏମ୍ପ୍ଲୟିଙ୍କ ଭିତରେ ଯଦି କୌଣସି ଡିସ୍ପ୍ୟୁଟ ଆସୁଛି ଆବାଉଟ ପେମେଣ୍ଟ, ସାଲାରୀ ହଉ କି ଚାକିରି ନିଯୁକ୍ତି ଉପରେ ହଉ, ତାହେଲେ ଏଟା ଆପୋଷ ବୁଝାମଣାରେ କରାଯିବ। ସେ ଆପୋଷ ବୁଝାମଣାର ପରୋକ୍ଷରେ ଆପଣ ଜାଣିବେ ଯେ ଯଦି କୌଣସି ସଂସ୍ଥା, କମ୍ପାନୀ କିମ୍ବା ଏମ୍ପ୍ଲୟର ଯାଙ୍କର ସକ୍ଷମ ଅଛନ୍ତି, ଆର୍ଥିକ ସକ୍ଷମ ଅଛନ୍ତି, ତାହେଲେ ସିଏ ଏଇ ଶ୍ରମିକ ମାନଙ୍କର, ଲେବର ମାନଙ୍କର ଦୁଃଖ ଜାଣି ଶୁଣିବେ।
କିନ୍ତୁ ସୁଧା ମହାପାତ୍ର, ଆପୋଷ ସମାଧାନ କଣ ହେବ ଏହାର ଭିତରେ? ଯଦି ଏମ୍ପ୍ଲୟିଙ୍କୁ ଗୁରୁତ୍ୱ ଦଉଛନ୍ତି କୋର୍ଟ ଏବଂ କମ୍ପାନୀ ମାନଙ୍କ କଥା କଣ? ଯୋଉ କମ୍ପାନୀ ଗୁଡ଼ିକ ଚାଲୁନି ସେମାନେ କଣ ଆଲୋଚନା କରିବେ?
ସେଇ ଜିନିଷକୁ ଆପଣ ଧରନ୍ତୁ, ସବୁ କମ୍ପାନୀ ଚାଲୁ, ଧରନ୍ତୁ ଏଇ ବର୍ତ୍ତମାନ 2 ମାସ ପାଇଁ ଧରାଯାଉ। 2 ମାସ ଯଦି ଗୋଟେ କମ୍ପାନୀର କୌଣସି ଅବସ୍ଥା ଖରାପ ହେଲା କିମ୍ବା ଚାଲି ପାରିଲା ନାହିଁ, ସେ ଶ୍ରମିକ ମାନଙ୍କୁ 2 ମାସ ପାଇଁ ଚଳେଇବା ସକ୍ଷମ ଥିବ, ନିଶ୍ଚିତ ଭାବରେ ଥିବ। ସବୁ କମ୍ପାନୀ ନୁହଁ। ତେଣୁ ସେଥିପାଇଁ କୁହାଯାଇଛି, ଆପଣ ଯଦି ଜାଣିବେ, ଆପୋଷ ବୁଝାମଣାରେ ଯୋଉ କମ୍ପାନୀର ଆର୍ଥିକ ସ୍ୱଚ୍ଛଳତା ଥିବ, ଆର୍ଥିକ ଅବସ୍ଥା ଥିବ, ସିଏ ତାର ଏମ୍ପ୍ଲୟିଙ୍କର ୱେଲଫେୟାର ଦୃଷ୍ଟିରୁ ନର୍ମାଲି 2 ମାସ ତାକୁ ଚଳେଇ ପାରିବ। ଆପଣ ଯଦି ଦେଖିବେ, ଇଣ୍ଡଷ୍ଟ୍ରିଆଲ ଡିସ୍ପ୍ୟୁଟ ଆକ୍ଟ ଅନୁସାରେ ବି, ଶ୍ରମିକ ଆଇନ ଅନୁସାରେ ବି ଆପଣ ଯେକୌଣସି ଶ୍ରମିକକୁ ଯଦି ଆପଣ ଛଟେଇ ବି କରିବେ, ଆପଣ ବିନା ଦରମା ଦେଇକି ଛଟେଇ କରିପାରିବେ ନାହିଁ। ଛଟେଇ କରିବା ପୂର୍ବରୁ ଆଇନରେ ଗୋଟେ ପ୍ରାବଧାନ ଅଛି।
କିନ୍ତୁ ଅନ୍ୟପଟେ ଆଉ ଗୋଟେ କଥା ମଧ୍ୟ କହିଛନ୍ତି, ନିଯୁକ୍ତିଦାତାଙ୍କ ବିରୁଦ୍ଧରେ କୌଣସି ବାଧ୍ୟତାମୂଳକ କାର୍ଯ୍ୟାନୁଷ୍ଠାନ ହେବ ନାହିଁ।
ଆପଣ
ଯଦି ସେମାନେ ଛଟେଇ କରୁଛନ୍ତି, କୌଣସି କାର୍ଯ୍ୟାନୁଷ୍ଠାନ ହେବ ନାହିଁ।
ନାଇଁ, ଶୁଣନ୍ତୁ, ଆପଣ ମାନ୍ୟବର ସୁପ୍ରିମକୋର୍ଟ ଯୋଉ କହିଛନ୍ତି ତାଙ୍କ ବିରୁଦ୍ଧରେ ଛଟେଇ କରେ, କିନ୍ତୁ ଶ୍ରମିକ ଆଇନ ବ୍ୟବସ୍ଥାର ଅଛି, ଯଦି ଯୋଉ ଶ୍ରମିକକୁ ସେମାନେ ଛଟେଇ କରୁଛନ୍ତି ସେ ଆଇନ ଭିତରେ ଆସୁଛନ୍ତି ଏବଂ ସେମାନେ ୱାର୍କର ଡେଫିନେସନ ଭିତରେ ଆସୁଛନ୍ତି ଏବଂ କମ୍ପାନୀର ରେକର୍ଡରେ ଅଛନ୍ତି, ତାହେଲେ ତା ଦେହରେ ଆଇନରେ ଯୋଉ ବିଧି ବ୍ୟବସ୍ଥାଟା ଅଛି ତାକୁ ତ ମାନ୍ୟବର ସୁପ୍ରିମକୋର୍ଟ ଏଡେଇ ଦେଇ ପାରିବେ ନାହିଁ ଆଜ୍ଞା।
ଶ୍ରୀଯୁକ୍ତ ମହାପାତ୍ର, ଏଠି କିନ୍ତୁ ଗୋଟିଏ କଥା, ଆପଣ ଯେଭଳି କହିଲେ ଯୋଉ କମ୍ପାନୀ ସଖ୍ୟ ନୁହନ୍ତି ସେମାନେ ଦେଇପାରିବେ ନାହିଁ, ସେଥିପାଇଁ ଆପୋଷ ବୁଝାମଣାରେ ଏଭଳି ନିଷ୍ପତ୍ତି ନେବା ପାଇଁ କୁହାଯାଇଛି।
ଆପଣ ମାନ୍ୟବର
କିନ୍ତୁ ଯେଉଁ କମ୍ପାନୀ ମାନେ ସଖ୍ୟ ତା ସତ୍ତ୍ୱେ ସେମାନେ ଏମ୍ପ୍ଲୟୀଙ୍କ ଦରମା କାଟ କରୁଛନ୍ତି, ତାଙ୍କ ଉପରେ ବି ନିୟମ ଲାଗୁ ହେବ, କାରଣ ସେମାନେ ଏବେ ବି ମନ ଇଚ୍ଛା କାଟ କରିପାରିବେ। କାରଣ ଯେହେତୁ କୁହାଯାଇଛି ଯେ ଦୃଷ୍ଟାନ୍ତମୂଳକ ବା ସେଭଳି କୌଣସି କାର୍ଯ୍ୟାନୁଷ୍ଠାନ ହେବ ନାହିଁ, ସେମାନେ ଯଦି ବା ସଖ୍ୟ ସେମାନେ ତଥାପି ଏମ୍ପ୍ଲୟୀ ମାନଙ୍କର ଦରମା କାଟ କରିପାରିବେ। ଶ୍ରୀଯୁକ୍ତ ମହାପାତ୍ର,
ସେଠି ଆଇନର ବ୍ୟବସ୍ଥା ଅଛି, ଆପଣ ସ୍ୱଚ୍ଛଳ ଏବଂ ଦେଇପାରିବେ, ସେଇଥିପାଇଁ ଆପଣ ଶ୍ରମ ନିଯୁକ୍ତିରେ ଆପଣ ଶ୍ରମିକକୁ ନିଯୁକ୍ତି ଦେଇଛନ୍ତି।
ଓକେ।
ତେଣୁକରି 2 ମାସ ପାଇଁ ଯଦି ସ୍ୱଚ୍ଛଳତା ଅଭାବ ହେଲା, ଯଦି ଶ୍ରମିକ ତାଙ୍କର ନିଜର ଖାଇବା ଖାଦ୍ୟପେୟ ପାଇପାରିଲେ ନାହିଁ, ରହିବା ପାଇଁ ରହିପାରିଲେ ନାହିଁ, ଏଭଳି ଅବସ୍ଥାରେ ଯଦି ଦୁର୍ଦିନରେ ଜଣେ ଶ୍ରମିକକୁ ତାଙ୍କର ଏମ୍ପ୍ଲୟର ସ୍ୱଚ୍ଛଳତା ଥାଇ, ଆର୍ଥିକ ବ୍ୟବସ୍ଥା ଥାଇ ଯଦି ସାହାଯ୍ୟ ଦେଇପାରୁନାହାନ୍ତି, ତାହେଲେ ନିଶ୍ଚିତ ସେ ଆଇନର ବିଚାର ବ୍ୟବସ୍ଥା ଭିତରେ ଆସି ଯାଉଛନ୍ତି। ତେଣୁକରି ଶ୍ରମିକ ଆଇନରେ ବି ଅଛି ଯେ ଯଦି କମ୍ପାନୀର ସ୍ୱଚ୍ଛଳତା ଅଛି, କମ୍ପାନୀର ନିଜର ବ୍ୟାଙ୍କରପ୍ସି ଭିତରକୁ ଯାଇନାହିଁ, କମ୍ପାନୀ ଚାଲିପାରିବାର ଶକ୍ତି ଅଛି, ତାହେଲେ ସେ ଶ୍ରମିକକୁ କେବେ ଆର୍ଥିକ ଦୁରବସ୍ଥାରୁ ଦୂର କରିପାରିବେନି ତାଙ୍କ ଆର୍ଥିକ ଦୁରବସ୍ଥା ଥିଲେ।
ନିଶ୍ଚିତ ରୂପେ ମହାପାତ୍ର, ଆପଣ ଯେଭଳି କହୁଛନ୍ତି ଉଭୟ ଏମ୍ପ୍ଲୟି ଏବଂ ଏମ୍ପ୍ଲୟରକୁ ଦୃଷ୍ଟିରେ ରଖି ଏଭଳି ନିଷ୍ପତ୍ତି ନିଆଯାଇଛି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମହାପାତ୍ର ଆମ ସହିତ ଆଲୋଚନା କରିଥିବାରୁ। ତେବେ ନିଯୁକ୍ତିଦାତା ଏବଂ କର୍ମଚାରୀଙ୍କ ମଧ୍ୟରେ ଆପୋଷ ବୁଝାମଣା କରି ନିଷ୍ପତ୍ତି ନିଆଯିବ। କରୋନା ଲକଡାଉନ ସମୟରେ କର୍ମଚାରୀଙ୍କୁ ସମ୍ପୂର୍ଣ୍ଣ ଦରମା ପ୍ରଦାନ ନେଇ ଏଭଳି ରାୟ ଶୁଣାଇଛନ୍ତି ସୁପ୍ରିମକୋର୍ଟ।
ପରବର୍ତ୍ତୀ ଗୁରୁତ୍ୱପୂର୍ଣ୍ଣ ଖବରକୁ ଆସିବା। କୋଭିଡ ମୁକାବିଲା ବେଳେ ପୋଲିସର ସଂଯମତା ଏବଂ ମାନବିକତାକୁ ଉଚ୍ଚ ପ୍ରଶଂସା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏସ୍ପି ଏବଂ ରେଞ୍ଜ ଡିଆଇଜିଙ୍କ ସହିତ ଭିଡିଓ କନଫରେନ୍ସିଂରେ ଆଲୋଚନା ବେଳେ ଓଡ଼ିଶା ପୋଲିସ ବାହିନୀକୁ ଏଭଳି ପ୍ରଶଂସା କରିଛନ୍ତି ନବୀନ। ଏଥିସହିତ ଥାନାମାନଙ୍କରେ ଅଧିକ କର୍ମଚାରୀ ମୁତୟନ ପାଇଁ ପରାମର୍ଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। କୋଲକାତା ବାତ୍ୟା ସମୟରେ ସହାୟତା ଯୋଗାଇବାକୁ ଯାଇ ଓଡ୍ରାଫ୍ଟ ଏବଂ ଅଗ୍ନିଶମ ସେବାର କର୍ମଚାରୀମାନେ କରୋନା ଭୂତାଣୁରେ ସଂକ୍ରମିତ ହେବା ଘଟଣାରେ ଚିନ୍ତା ପ୍ରକଟ କରିବା ସହିତ ସେମାନଙ୍କ ସ୍ୱାସ୍ଥ୍ୟ ପ୍ରତି ବିଶେଷ ଧ୍ୟାନ ଦେବାକୁ ପରାମର୍ଶ ଦେଇଛନ୍ତି। କରୋନା ଯୁଦ୍ଧ ସରିନାହିଁ, ଆମକୁ ଅଧିକ ସତର୍କ ହେବା ସହିତ ବୃତ୍ତିଗତ ଦକ୍ଷତାର ସହ କାମ କରିବାକୁ ପଡ଼ିବ ବୋଲି ପୋଲିସ ବାହିନୀକୁ ଆହ୍ୱାନ କରିଛନ୍ତି ମୁଖ୍ୟମନ୍ତ୍ରୀ। ଏହା ପୂର୍ବରୁ ଡାକ୍ତର ଏବଂ ସ୍ୱାସ୍ଥ୍ୟକର୍ମୀଙ୍କ ସହ ମଧ୍ୟ କଥା ହୋଇଥିଲେ ମୁଖ୍ୟମନ୍ତ୍ରୀ।
Here that more than 100 persons from ODRAF and our fire services were affected by the coronavirus. Excellent care should be taken of them.
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମର ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ। ପ୍ରୀତିକାନ୍ତ, ପୂର୍ବରୁ ଡାକ୍ତର ଏବଂ ସ୍ୱାସ୍ଥ୍ୟକର୍ମୀଙ୍କୁ ଉଚ୍ଚ ପ୍ରଶଂସା କରିଥିଲେ ମୁଖ୍ୟମନ୍ତ୍ରୀ, ତାଙ୍କର ମନୋବଳ ବୃଦ୍ଧି କରିଥିଲେ ଏବଂ ବର୍ତ୍ତମାନ ପୋଲିସ ବାହିନୀ ତାଙ୍କୁ ମଧ୍ୟ ପ୍ରଶଂସା କରିଛନ୍ତି ମୁଖ୍ୟମନ୍ତ୍ରୀ ଏବଂ ଯେଉଁ ଫ୍ରଣ୍ଟଲାଇନ୍ ୱାରିୟର୍ସ ଅଛନ୍ତି ସମସ୍ତଙ୍କୁ ବର୍ତ୍ତମାନ ପ୍ରଶଂସା କରି ତାଙ୍କର ମନୋବଳ ବୃଦ୍ଧି କରିଛନ୍ତି ନବୀନ। ପ୍ରୀତିକାନ୍ତ।
ନା, ଦେଖନ୍ତୁ, 2 ଦିନ ତଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଡାକ୍ତରମାନଙ୍କ ସହିତ, ସ୍ୱାସ୍ଥ୍ୟକର୍ମୀମାନଙ୍କ ସହିତ ଆଲୋଚନା କରିଥିଲେ। ଆଜି ପୋଲିସ ବିଭାଗର ଏସପି, ଡିଆଇଜି ଅଧିକାରୀମାନଙ୍କ ସହିତ ଆଲୋଚନା କରିଛନ୍ତି। ଏଥିରୁ ଗୋଟିଏ କଥା ସ୍ପଷ୍ଟ ହଉଛି, ଯୋଉମାନେ ଫ୍ରଣ୍ଟଲାଇନର ୱାର୍କର ଅଛନ୍ତି ଏଇ ଯୋଉ କରୋନା ମହାମାରୀ ସମୟରେ, ପୋଲିସ କୁହନ୍ତୁ, ଡାକ୍ତର କୁହନ୍ତୁ, ଏମାନଙ୍କର ମନୋବଳକୁ ଆହୁରି ଆଗକୁ ନବା ପାଇଁ ଇଏ ରାଜ୍ୟ ସରକାରଙ୍କର, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଏକ ଉଦ୍ୟମ, ଏକଥା କୁହାଯାଇପାରିବ। ଦ୍ୱିତୀୟ କଥା ଆପଣଙ୍କୁ କହି ରଖିବାକୁ ଚାହିଁବି, ଆପଣ ଜାଣିଛନ୍ତି ଏଇ ଯୋଉ ଯେମିତି ଡାକ୍ତରମାନେ, ଆପଣ ଜାଣିଥିବେ ଆ ଭିତରେ ଅନେକ ଡାକ୍ତର, ସ୍ୱାସ୍ଥ୍ୟକର୍ମୀ କୋଭିଡ-19 ପଜିଟିଭ ଆସିଛନ୍ତି, ଅର୍ଥାତ୍ ସଂକ୍ରମିତ ହଉଛନ୍ତି। ଅର୍ଥାତ୍ ଯୋଉମାନେ ଏ ରୋଗକୁ ଚିକିତ୍ସା କରିବା କଥା, ସେମାନଙ୍କ ଭିତରେ ଯେତେବେଳେ ପଜିଟିଭ ଆସୁଛି, ଯୋଉଟା କି ଚିନ୍ତା କରିବାର କଥା। ତ ସେ ଦୃଷ୍ଟିରୁ ତ ସେମାନେ ନିଜର ଯତ୍ନ ସହିତ ନବା ସହିତ ଅନ୍ୟମାନଙ୍କର ଯତ୍ନ ନେବାକୁ ଅଲରେଡି ମୁଖ୍ୟମନ୍ତ୍ରୀ ପରାମର୍ଶ କରିଥିଲେ। ଆପଣ ଜାଣିଛନ୍ତି, ଆ ଭିତରେ ଅମ୍ଫାନ ମୁକାବିଲା କରିବା ପାଇଁ ବା ଅମ୍ଫାନ ପୁନରୁଦ୍ଧାର କରିବା ପାଇଁ ୱେଷ୍ଟବେଙ୍ଗଲ ଯାଇଥିଲେ ଓଡ଼ିଶାର ଫାୟାର ସର୍ଭିସର ଟିମ୍ ମାନେ ଯାଇଥିଲେ।
ସେଠୁ ଫେରିବା ପରେ ସେମାନେ ସବୁ ପଜିଟିଭ ବାହାରିଛନ୍ତି। ତ ଇଏ ଗୋଟେ ଚିନ୍ତାଜନକ କଥା, ଯୋଉଟା କି ମୁଖ୍ୟମନ୍ତ୍ରୀ ଉଦ୍ବେଗ ପ୍ରକାଶ କରିଛନ୍ତି। ତା ସହିତ ଇଏ ଆପଣ 3 ମାସ ଭିତରେ, ଏଇ ଯୋଉ ଲକଡାଉନ ପିରିୟଡ ଭିତରେ ଆପଣ ଯଦି ଦେଖିବେ, ପୋଲିସ ବାହିନୀଙ୍କର ଯୋଉ ରହିଛି କାର୍ଯ୍ୟ ରହିଛି, ତାକୁ ଯୋଉ ପୋଲିସର ଯୋଉ ସଂଯମତା କଥା କୁହନ୍ତୁ, ମାନବିକତା କଥା କୁହନ୍ତୁ, ଇଏ ମୁଖ୍ୟମନ୍ତ୍ରୀ ୟାକୁ ଉଚ୍ଚ ପ୍ରଶଂସା କରିଛନ୍ତି। ଆପଣ ଜାଣିଥିବେ, ଯୋଉ ଗୋଟେ ସାରା ଭାରତ ବର୍ଷରେ ଚର୍ଚ୍ଚା ହେଲା ଯେତେବେଳେ ଏଇ ଯୋଉ ପ୍ରବାସୀ ଶ୍ରମିକ ମାନେ ସେମାନେ ରାସ୍ତାରେ ଚାଲିଲେ, ବିଭିନ୍ନ ରାଜ୍ୟ ଦେଇକି ଚାଲିଲେ, କିନ୍ତୁ ଏଠି ମୁଖ୍ୟମନ୍ତ୍ରୀ ଗୋଟେ ନିଷ୍ପତ୍ତି ନେଲେ ଯେ କି ଆମ ରାଜ୍ୟରେ କେହି ଚାଲିବେନି ଆଉ ପୋଲିସ ଭାଇମାନେ ସେମାନଙ୍କୁ ସହଯୋଗ କରିବେ। ଆପଣ ଦେଖିବେ ତାପରେ ଯୋଉଠି ଯିଏ ସବୁ ମାନେ ରାସ୍ତାରେ ଚାଲୁଥିଲେ ଶ୍ରମିକ, ସେମାନଙ୍କୁ ସହାୟତାର ହାତ ବଢିଲେ।
ନିହାତି ଭାବରେ ଇଏ କେବଳ ପ୍ରଶଂସା ନୁହେଁ, ଇଏ ପ୍ରଶଂସା ସହିତ ମଧ୍ୟ ମନୋବଳ ବଢ଼ାଇଛି କୋଉଠି ନା କୋଉଠି ପୋଲିସ କର୍ମଚାରୀ ମାନଙ୍କର।
ଗୋଟେ।
ବହୁତ ବହୁତ ଧନ୍ୟବାଦ ପ୍ରୀତିକାନ୍ତ ଆପଣଙ୍କ ସୂଚନା ପାଇଁ। ଆମ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଯାହା ସୂଚନା ଦେଉଥିଲେ, ଆଜି ପୋଲିସ ଏସ୍ପି ଏବଂ ଡିଆଇଜିଙ୍କ ସହିତ ଆଲୋଚନା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ଉଚ୍ଚ ପ୍ରଶଂସା କରିଛନ୍ତି ସେମାନଙ୍କର ସଂଯମତାକୁ ଏବଂ କାର୍ଯ୍ୟକାରିତାକୁ ନେଇ ଅନେକ ପ୍ରଶଂସା କରିଛନ୍ତି। ତା ସହିତ ଯେଉଁ ଓଡ୍ରାଫ୍ ଟିମ୍, ଏନ୍ଡିଆର୍ଏଫ୍ ଟିମ୍ ଯେଉଁମାନେ ଆକ୍ରାନ୍ତ ହୋଇଛନ୍ତି ସେମାନଙ୍କର ମଧ୍ୟ ବିଶେଷ ଧ୍ୟାନ ଦେବାକୁ କହିଛନ୍ତି। ଏବଂ ଅନ୍ୟପଟେ କରୋନା ଲଢ଼େଇ ବର୍ତ୍ତମାନ ବି ଜାରି ରହିଛି, ସରି ନାହିଁ ଏବଂ ଅଧିକ ସତର୍କ ରହିବାକୁ ମଧ୍ୟ ପରାମର୍ଶ ଦେଇଛନ୍ତି।
ତେବେ ଆଜି ପାଇଁ ସମୟ ଶେଷ ହୋଇଛି। ଆଫ୍ଟରନୁନ୍ ଲାଇଫ୍କୁ ଏଠି ରଖିବା, ବିଦାୟ ଦିଅନ୍ତୁ।
ନମସ୍କାର।